ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ଚର୍ଚ୍ଚାକୁ ଆସିଲା ବିଜେଡି ବିଜେପି ମେଣ୍ଟ। ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଅଠାୱଲେ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥା ଉଠେଇଛନ୍ତି, ଯାହାକୁ ନେଇ ପୁଣି ସାରା ରାଜ୍ୟରେ ଚର୍ଚ୍ଚା ହୋଇଛି ବିଜେଡି ବିଜେପି ମେଣ୍ଟକୁ ନେଇ। ଅଠାୱଲେ ତାଙ୍କ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ନବୀନଙ୍କ ପାଇଁ ଏନ୍ଡିଏର ଦ୍ୱାର ଖୋଲା ରହିଛି। ଯଦି ବିଜୁ ଜନତା ଦଳ ଏନ୍ଡିଏରେ ସାମିଲ ହୁଏ ବା ବିଜେପି ସହ ମେଣ୍ଟ କରେ, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡି ପାଇଁ ସୁବିଧା ମିଳିବ। ବିଶେଷ କରି ଯେତିକି ଅର୍ଥ ବରାଦ କରାଯାଉଛି ବଜେଟରେ ଓଡ଼ିଶା ପାଇଁ, ତାର ପରିମାଣ ମଧ୍ୟ ବଢ଼ିବ। କେବଳ ଏତିକି ନୁହେଁ, ତାଙ୍କର କହିବା କଥା ହେଉଛି ବିଜେଡି ସବୁ ସମୟରେ ଏନ୍ଡିଏକୁ ବା ସରକାରଙ୍କୁ ସହଯୋଗ କରିଆସିଛି। ବିଶେଷ କରି ରାଷ୍ଟ୍ରପତି ନିର୍ବାଚନ ହେଉ ବା ଉପରାଷ୍ଟ୍ରପତି ନିର୍ବାଚନ ହେଉ ବା ପାର୍ଲାମେଣ୍ଟରେ ଯେଉଁ ସବୁ ବିଲ୍ ଗୁଡ଼ିକ ଆସିଛି, ସେଥିରେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଦେଇଛି। ତେଣୁ ବିଜେଡି ଯଦି ଅଂଶୀଦାର ହୁଏ ଏନ୍ଡିଏ ସହ, ତେବେ ନିଶ୍ଚିତ ଭାବରେ ବିଜେଡିକୁ ଅଧିକରୁ ଅଧିକ ଫାଇଦା ମିଳିପାରିବ। ତେଣୁ ଅଠାୱାଲାଙ୍କର ଏଇ ବିବୃତ୍ତି ପରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଯଦିଓ ବେଶ କିଛି ଦିନ ଧରି ବିରୋଧୀ ଦଳମାନେ ଅଭିଯୋଗ କରି ଆସୁଥିଲେ ବା କହି ଆସୁଥିଲେ କି ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବ, କାରଣ ବିଜେଡି ସବୁ ସମୟରେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସହଯୋଗ କରି ଆସୁଛି। ତେଣୁ ଆଗାମୀ ଦିନରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଏଭଳି କଥା ସାମ୍ନାକୁ ଆଣିଲା ପରେ ବା ଏଭଳି ବିବୃତ୍ତି ରଖିଲା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି ବା ଏହି ବିଷୟକୁ ନେଇ ଆଲୋଚନା କରିବାକୁ ସମସ୍ତଙ୍କୁ ଗୋଟିଏ ଖୋରାକ ମିଳିଛି। ତେବେ ଏହି ବିଷୟ ସାମ୍ନାକୁ ଆସିଲା ପରେ, କେନ୍ଦ୍ର ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଏ କଥା ଉଠିଲା ପରେ, ଯଦିଓ ଏହାକୁ ବିଜେଡି ସିଧାସଳଖ ମନା କରିଦେଇଛି ଏବଂ ବିଜେଡି କହିଛି କି ଆମେ ସର୍ବଦା କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ମେଣ୍ଟେନ୍ କରୁଛୁ। ଏପଟେ ବିଜେପି କହିଛି, ବିଶେଷ କରି ରାଜ୍ୟ ବିଜେପି କହିଛି, ଆମେ କୌଣସି ବି କ୍ଷେତ୍ରରେ ହେଲେ ବି ବିଜେଡି ସହ ମେଣ୍ଟ କରିବୁ ନାହିଁ। ଏହା କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆମେ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିଦେବା ଏ ସମ୍ପର୍କିତ ଏକ ରିପୋର୍ଟକୁ।
माननीय नवीन पटनायक जी का मैं आभार व्यक्त करता हूं, क्योंकि उनकी पार्टी जरूर एनडीए में नहीं है, लेकिन अगर भविष्य में वो एनडीए में आते हैं तो उनका तो स्वागत ही है। लेकिन अगर वो एनडीए में नहीं भी है तो भी लोकसभा में, राज्यसभा में जब बिल पास होते हैं तब उनके पार्टी का सपोर्ट हमको मिलता है। और ओरिजिनली वो एनडीए के मेंबर ही रहे हैं, मतलब ओरिजिनल जब वो राजनीति में आए तब वो एनडीए में ही थे। अभी अपने बलबूते पर वो सत्ता में आ रहे, अच्छी बात है, लेकिन एनडीए में आएंगे तो और भी ज्यादा फायदा हो सकता है। नरेंद्र मोदी जी उनको और भी ज्यादा बजट राज्य के लिए दे सकते हैं और भी इसके विकास के लिए मदद हो सकती है।
आप बात करेंगे नवीन जी से
हाँ,
आप इसके बारे में बात करेंगे?
इस मसले में उनसे बात करेंगे आप?
अभी बात तो भी ये बीजेपी वाले करेंगे, लेकिन मेरी पार्टी अलग है। मेरी party Republican Party of India है, मैं एनडीए का एक पार्टनर हूँ। लेकिन मेरी जरूर इच्छा है कि भाई नवीन पटनायक जैसा एक सॉफ्ट आदमी है, बहुत ही अच्छा आदमी है और लगातार 5 बार यहाँ मुख्यमंत्री बनने को उनको मौका में मिला है, तो फ्लड में भी उनका काम ठीक चल रहा है, मतलब लोगों को जाकर मिलना, उनको मदद करना। केंद्र सरकार ने भी किसानों के लिए अनाउंसमेंट की है, ज्यादा से ज्यादा किसानों को मदद करने की भावना मोदी सरकार की है और इसीलिए हमको 2024 में कोई चिंता नहीं है।
ନବୀନ ପଟ୍ଟନାୟକଙ୍କ ସରକାର ଏନ୍ଡିଏକୁ ସଂସଦରେ ସବୁ ସମୟରେ ସହଯୋଗ ଦେଇ ଆସିଛି। ନବୀନ ଜଣେ ଉତ୍ତମ ରାଜନେତା ଓ ଭଲ ଲୋକ। ସେ ଯଦି ଚାହିଁବେ ପୁନର୍ବାର ଏନ୍ଡିଏରେ ଯୋଗ ଦେଇପାରିବେ। ତାଙ୍କ ପାଇଁ ଏନ୍ଡିଏ ଦ୍ୱାର ସର୍ବଦା ଖୋଲା ରହିଛି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଆଠେୱାଲାଙ୍କ ଏଭଳି ଆହ୍ୱାନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ଯଦି ଏନ୍ଡିଏରେ ମିଶିବେ ତେବେ ଓଡ଼ିଶାକୁ ଯେତିକି କେନ୍ଦ୍ରୀୟ ସହାୟତା ମିଳୁଛି ଏହାଠାରୁ ଅଧିକ ବଜେଟ୍ ମିଳିପାରନ୍ତା। ଆଠେୱାଲାଙ୍କ ପ୍ରତିକ୍ରିୟା ନେଇ ବିଜେଡି ପ୍ରତିକ୍ରିୟା ପ୍ରକାଶ କରିଛି।
ତେଣୁ ସେ ତାଙ୍କର ଅଫ୍ the cup କ'ଣ ରିମାର୍କ ଦେଇଛନ୍ତି, ସେଟା କ'ଣ ଅଥରାଇଜ ହେଇକି ଦେଇଛନ୍ତି କି, ସିଏ ତାଙ୍କର ଗୋଟେ କହୁ କହୁ କହିଦେଇଛନ୍ତି ମୁଁ ଭାବୁଛି। ଏବଂ ସେଇଟା ତାଙ୍କ ସଜେସନ୍ ଜଣେ ଯେହେତୁ କେନ୍ଦ୍ରମନ୍ତ୍ରୀ ଦେଉଛନ୍ତି, ସେଟାକୁ ବିଜୁ ଜନତା ଦଳ ତାର ସ୍ୱାତନ୍ତ୍ରତା ରହିଛି, ଗୋଟେ ସ୍ୱତନ୍ତ୍ର ରିଜନାଲ ଦଳ। ତେଣୁ ଦଳର ଆଭିମୁଖ୍ୟ, ଆମ ଦଳର ଯେଉଁମାନେ ଏ ଦଳର ଅଧିକାରୀ ଅଛନ୍ତି ଏବଂ ସର୍ବୋପରି ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଇଟା ସେଇ ଡିସିସନ୍ ଉପରେ ନିର୍ଭର କରେ।
ସେପଟେ ବିଜେପି କହିଛି କେନ୍ଦ୍ରମନ୍ତ୍ରୀ ଅଲଗା ଦଳର, ତାଙ୍କ କଥାକୁ ନେଇ ରାଜନୈତିକ ମନ୍ତବ୍ୟ ଦେବା ଭୁଲ ହେବ। ନବୀନ ସରକାର ବିଜେପି ସହ ମିଶିବା ଅସମ୍ଭବ ବୋଲି କହିଛି ଦଳ। ସେପଟରେ କଂଗ୍ରେସର କହିବା କଥା ହେଲା ଉଭୟ ମିଶିକି ଅଛନ୍ତି ବୋଲି ଦଳ ଆରମ୍ଭରୁ କହିଛି। ଅନ୍ୟପଟେ ସମୀକ୍ଷକଙ୍କ କହିବା କଥା ହେଲା ଆଠିୱାଲା ବିଜେଡି ବିଜେପିରେ ଯେଉଁ ସମ୍ପର୍କ କଥା କହୁଛନ୍ତି ତାହା ଠିକ୍, ଏହାର ପ୍ରଭାବ ବିଜେଡି ଓ ବିଜେପି ଉପରେ ପଡ଼ିପାରେ, କିନ୍ତୁ କଂଗ୍ରେସ ଏ ପ୍ରସଙ୍ଗକୁ ନେଇ ଯେ ଫାଇଦା ନେବ ତାହା ଦେଖାଯାଉ ନାହିଁ ବୋଲି କହିଛନ୍ତି ସମୀକ୍ଷକ।
ବହୁତ ଲୋକ ବହୁତ ପ୍ରକାର କଥା କହିବେ। ଦଳର କିଏ ଯେଉଁମାନେ ମୁଖପାତ୍ର, ଯେଉଁମାନେ ପାର୍ଟିକୁ ଚଳାଉଛନ୍ତି, ସେମାନେ କ'ଣ କହିଛନ୍ତି, ଅଠାୱଲେର ଉତ୍ତର ଦେବା ପାଇଁ ମୁଁ ଉଚିତ ଭାବୁନାହିଁ। ପରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବରାହ ଉପାଖ୍ୟାନମ ଦେଇସାରିଛେ। ବାରମ୍ବାର ସେହି ଜିନିଷ କହିବା ରୁଚିକର ହେବ ନାହିଁ। ଗୋଟିଏ ଜିନିଷକୁ ବାରମ୍ବାର କହିବା, ଆମେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଦେଇଛୁ, କୌଣସି ବୁଝାମଣା ବିଜେଡ଼ି ସହିତ ହେବାର ନାହିଁ।
ତ ଗୋଟିଏ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଆଇଲା ଦିନଠୁ କେଉଁ ପଲିସିରେ ତାକୁ ସାହାଯ୍ୟ ନ କରିଛନ୍ତି ନବୀନ ପଟ୍ଟନାୟକ? କେଉଁ ବିଲ୍ରେ, କେଉଁ ପଲିସିରେ ଜାଣି ସାରିଛନ୍ତି। ବିନା ମୋଦିରେ ନବୀନ ଚଳିପାରିବନି। ଯଦି ଚଳି ଟିକିଏ ଏପଟ ସେପଟ ହବ, ଆଗ ତା ଘର ରେଡ୍ ଆରମ୍ଭ ହବ।
କହେ ଏ କଥା ସମସ୍ତେ ବି ସାଧାରଣ ଭାବରେ ପାର୍ଲାମେଣ୍ଟରେ ଯେଉଁମାନେ ସେଣ୍ଟ୍ରାଲ ଦଳର ବିଭିନ୍ନ ଦଳର ନେତାମାନେ ବି ସେଇ କଥା କହନ୍ତି। ଆଉ ପାର୍ଲାମେଣ୍ଟରେ ଯେଉଁମାନେ ସବୁ ଫଲୋ କରୁଛନ୍ତି, ଅନ୍ୟ ଟିଏମସିର ହଉ, ଡିଏମକେର ହଉ, କଂଗ୍ରେସର ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ସାଧାରଣ ଭାବରେ ଧରି ନେଇଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଏନଡିଏ ସମର୍ଥକ, ସେ ସବୁ କଥାରେ ଏନଡିଏ ଯାହା କହିବ ହାତ ଟେକିବେ। କିନ୍ତୁ ଏ ପବ୍ଲିକ ବୟାନବାଜିଟା ଯଦି ଆରମ୍ଭ ହେଇଗଲା, ମଝିରେ ଡେରିକ୍ ଓବ୍ରାଇନ୍ କହିଲେ ତୃଣମୂଳର, ଇଏ କହୁଛନ୍ତି, ଏ ଯେଉଁ କଥାଟା ପ୍ରଚାର ଯଦି ହୁଏ, ଲୋକ ଯେଉଁ ଜିନିଷଟା କଂଗ୍ରେସ କହୁଛି ବୋଲି ହୁଏତ ଗ୍ରହଣ କରୁନଥିଲେ, ଅନ୍ୟ ଦଳର ନେତା ଯଦି କହିବା ସବୁ ଆରମ୍ଭ କରିବେ, ତେବେ କିଛିଟା ଲୋକଙ୍କ ମନରେ ବି ପଶିବ ଯେ ହଁ, ବିଜୁ ଜନତା ଦଳ ଏନଡିଏ ଯଦିଓ କହୁଛି ଇକ୍ୱିଡିଷ୍ଟାନ୍ସ, ଇକ୍ୱିଡିଷ୍ଟାନ୍ସ କେବେ ନୁହଁ।
ଯେତେବେଳେ ଆଗରୁ ଚର୍ଚ୍ଚା ହେଉଥିଲା ବିଜେଡି ବିଜେପି ଗୋଟିଏ, ଠିକ୍ ସେ ସମୟରେ କେନ୍ଦ୍ରମନ୍ତ୍ରୀ ଅଠାୱାଲେ ଯେଉଁ ମତ ରଖିଛନ୍ତି ଯେ ଯଦି ଏନଡିଏ ସରକାର ଆସି ବିଜେଡି ସରକାର ମିଶିଯାଉ, ଏଇଟା ବିଜେଡି ଓ ବିଜେପି ଫରକ ପଡ଼ିବନି ତ? କଂଗ୍ରେସ ଏହାର ଫାଇଦା ଉଠାଇ ପାରିବେ ତ? ଏକଥା ନିହାତି ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଞ୍ଜନ ସହ ଦିଲୀପ ସାହୁ, MBC TV.
ଯାହା ଦେଖୁଥିଲେ, ଯାହା ଆମେ ରିପୋର୍ଟରୁ ବିଜେଡିର ବରିଷ୍ଠ ବିଧାୟକ ଦେବପ୍ରସାଦ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ଜୟନାରାୟଣ ମିଶ୍ର ଯିଏକି ବିଜେପିର ବରିଷ୍ଠ ନେତା, ବିରୋଧୀ ଦଳ ନେତା ଭାବରେ ଜୟନାରାୟଣ ମିଶ୍ର ତାଙ୍କର ମଧ୍ୟ ମନ୍ତବ୍ୟ ରଖୁଥିଲେ କିଭଳି ଭାବରେ କ'ଣ ରହିବ ତାଙ୍କର ପଦକ୍ଷେପ। ଯଦିଓ ଯେଉଁ କେନ୍ଦ୍ର ମନ୍ତ୍ରୀ ଏଇ ପ୍ରସ୍ତାବ ଦେଇଛନ୍ତି ବା ଯେଉଁ କଥା ଉଠେଇଛନ୍ତି, ଯଦିଓ ସେ ବିଜେପିର ନୁହନ୍ତି, ତେଣୁ ସେ ତାଙ୍କ କଥାକୁ ସେତିକି ଗୁରୁତ୍ୱ ମଧ୍ୟ ଦେଉନାହାନ୍ତି। ତଥାପି ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା କି ବାସ୍ତବରେ ଯଦିଓ ପୂର୍ବରୁ ବହୁବାର ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା କି ବିଜେଡି ବିଜେପି ମେଣ୍ଟ ହେବାର ଅନେକ ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀଙ୍କର ଏଇ ବିବୃତ୍ତି ପରେ এই ଚର୍ଚ୍ଚା ଆହୁରି ଜୋର ଧରିଛି। ଆମେ ଅଧିକ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରଖିଛୁ, ମେଣ୍ଟ କରିବ କି ବିଜେଡି? ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ସ୍ୱାଗତିକା ମହାନ୍ତି ଅଛନ୍ତି ଏବଂ ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଜିନେଶ ଦାସ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଦୁଇ ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର ଏବଂ ସୁଦର୍ଶନ ଛୋଟରାୟ। ଆପଣଙ୍କୁ ସ୍ୱାଗତ କରୁଛି ବିଭୂତି ଆଜିର ଆଲୋଚନାକୁ। ଯିବାକୁ ଚାହିଁବି, ସ୍ୱାଗତିକା ମହାନ୍ତି ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ସ୍ୱାଗତିକା, ଯଦି କେନ୍ଦ୍ରମନ୍ତ୍ରୀ ଯେଉଁ ଉକ୍ତି ରଖୁଥିଲେ କି ଏନଡିଏ ପାଇଁ ଖୋଲା ରହିଛି, ନବୀନ ଆସିପାରନ୍ତି ଯେକୌଣସି ସମୟରେ ଏବଂ ଯଦି ନବୀନ ଏନଡିଏରେ ସାମିଲ ହେଉଛନ୍ତି, ବିଜୁ ଜନତା ଦଳ ସାମିଲ ହେଉଛି, ଅନେକ କିଛି ସୁବିଧା ମଧ୍ୟ ମିଳିବ, ଯଦି ଏମିତି ଗୋଟିଏ ପ୍ରସ୍ତାବ ଆସୁଛି ବିଜେଡିକୁ, ବିଜେଡି ଏହାକୁ ଗ୍ରହଣ କରିବ କି?
ଦେଖନ୍ତୁ, ବିଜୁ ଜନତା ଦଳ ଏମିତି ଗୋଟେ ଦଳ ଯେ କି consecutively for the last 20 years ଲୋକଙ୍କର ମାନେ ଓଡ଼ିଶାର ଶାସନ କରିଚାଲିଛନ୍ତି। ଆପଣ ଦେଖିବେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରହିଆସିଛି ଆଉ ବିଜୁ ଜନତା ଦଳ ଉପରେ ମଧ୍ୟ ରହିଆସିଛି। ଆପଣ ଦେଖିବେ 2019ରେ ଯୋଉ ମେନ୍ ଷ୍ଟ୍ରିମ୍ ଇଲେକ୍ସନ ହେଇଥିଲା, ଆମର ସବୁ ପଲିଟିକାଲ ଡାଇନାମିକ୍ସକୁ ପଛରେ ପକେଇକି ସବୁଠୁ ହାଇଏଷ୍ଟ ଭୋଟ ଆମେ ଜିତିଥିଲୁ। ଲାଷ୍ଟ 5 ଥର ଅପେକ୍ଷା ଅଧିକା ଭୋଟ ହେଇଥିଲା।
କିନ୍ତୁ 20 ବର୍ଷ ଭିତରେ 9 ବର୍ଷ ଆପଣ ବିଜେପି ସହ ଥିଲେ।
ତାକୁ ଆଉଟ କ୍ରସ୍ କରିଗଲା। ଦେଖନ୍ତୁ, ମୁଁ ଆସୁଛି ସେ କଥା ଉପରକୁ।
ହଁ
ତାକୁ ଆଉଟ କ୍ରସ୍ କରିଗଲା ଆମର ଯୋଉ ରୁରାଲ ଏବେ ଇଲେକ୍ସନ ଗଲା, ରୁରାଲ ଆଉ ଅର୍ବାନ ଇଲେକ୍ସନରେ 2019ର ଯାହା ଆମର ପରିସଂଖ୍ୟାନ ଥିଲା, ଯେତିକି ଭୋଟ ପରସେଣ୍ଟେଜ ମିଳିଥିଲା, ତାକୁ ଟପିଗଲା ଏ ଆମର ରୁରାଲ ଆଉ ଅର୍ବାନ ଇଲେକ୍ସନ। ଯଦି ଆମେ ସବୁ ଜିନିଷକୁ ଗୋଟେ କ୍ଲୋଜଲି ଅବଜର୍ଭ କରିବା, ଆପଣ ଦେଖିବେ କି ଲୋକଙ୍କର ଯୋଉ ଭଲ ପାଇବା, ଆଶା, ବିଶ୍ୱାସ, ଭରସା ସବୁବେଳେ ବଢି ବଢି ଚାଲିଛି ବିଜୁ ଜନତା ଦଳ ଉପରେ।
ହଁ,
ଆଉ ରହିଲା କାଲି
ଯୋଉ ପ୍ରସ୍ତାବ ଆସିଛି ଆପଣଙ୍କ ପାଇଁ।
ପ୍ରସ୍ତାବ ଆସିଛି, କେନ୍ଦ୍ରମନ୍ତ୍ରୀ କାଲି ଆସିଥିଲେ, ରାମଦାସ ଅଠାୱାଲେ ଆସିଥିଲେ, ସୋସିଆଲ ୱେଲଫେୟାର ମିନିଷ୍ଟର।
ହଁ ହଁ,
ଦେଖନ୍ତୁ, ପ୍ରଥମେ ତ କହିବି ସେ ତାଙ୍କର ଗୋଟେ ରିଭ୍ୟୁ ମିଟିଂରେ ଆସିଥିଲେ। ଯେହେତୁ ସେ ସୋସିଆଲ ୱେଲଫେୟାର ମିନିଷ୍ଟର, ଗୋଟେ ରିଭ୍ୟୁ କଲା ପରେ ସେ କିଛିଟା ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି। ସେ ରିଭ୍ୟୁ ମିଟିଂର ଚେୟାରମ୍ୟାନ ସେ ଥିଲେ। ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ ଉପରେ ସେ ଦେଇଛନ୍ତି ଷ୍ଟେଟମେଣ୍ଟ, ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି, ଯୋଉଟାକି 2020-21ରେ ଆମର ଥିଲା 1847, ଯୋଉଟାକି 2021-22ରେ 2428 ହେଇଛି। ଯେ ଇଣ୍ଟରକାଷ୍ଟ ମ୍ୟାରେଜରେ ସାମାଜିକ ନିରାପତ୍ତାରେ ଓଡ଼ିଶା ଡେଭଲପ କରିଛି। ଇଣ୍ଟରକାଷ୍ଟ ମ୍ୟାରେଜରେ ଲୋକ ଇଣ୍ଟରକାଷ୍ଟ ମ୍ୟାରେଜରେ କିଛି ମାନେ ସେ ପରିମାଣଟା ବଢିଛି। ଆଉ ଯଦି ଆପଣ ଆସିବେ ଆଟ୍ରୋସିଟି ଆକ୍ଟ ଉପରେ କି ଆଗରୁ ଦଳିତ ମାନଙ୍କ ଉପରେ, ମୁଁ ଆସୁଛି ଭାଇ, ମୁଁ ଆସୁଛି, ମୁଁ ଆସୁଛି, ଦଳିତ ମାନଙ୍କ
ମୁଁ ସେ ଦିଗ ପଛକୁ ଯିବି, ମୁଁ ସେ ଦିଗ ପଛକୁ ଯିବି, କିନ୍ତୁ ମୋର ଗୋଟିଏ କଥା, ମେଣ୍ଟ କରିବା ପାଇଁ ଯୋଉ ପ୍ରସ୍ତାବ ତାକୁ ବିଜେଡି ଗ୍ରହଣ କରିବ କି?
ଦେଖନ୍ତୁ, ସିଏ ଏମିତି କଥା ଛଳରେ ସେ ଜିନିଷ କହିଥାଇ ପାରନ୍ତି।
ହଁ,
ପ୍ରଥମେ ତ ସିଏ ଏନଡିଏ ର କନଭେନର ନୁହନ୍ତି, ପ୍ରଥମ କଥା।
ଓକେ, ହଁ, ଯଦି ହେଇଥାନ୍ତେ ଆମେ ବିଚାର କରିଥାନ୍ତୁ।
ଦ୍ୱିତୀୟ କଥା, ସେ ବିଜେପିର ମୁଖପାତ୍ର। ମୁଁ ଆସୁଛି ଭାଇ, ମୁଁ ଆସୁଛି, ମତେ ସମୟ ଦେଲେ ମୁଁ କହିବି, ମୁଁ ସବୁ ଜିନିଷ କ୍ଲିୟର କରୁଛି।
ଓକେ, ହଁ,
ପ୍ରଥମେ ତ ସେ ମୁଖପାତ୍ର ନୁହନ୍ତି ଦଳର।
ଓକେ, ହଁ,
ଦ୍ୱିତୀୟ କଥା ହଉଛି କି ସେ କନଭେନର ନୁହନ୍ତି। ତୃତୀୟ କଥା ହଉଛି କି ସିଏ ପାର୍ଲାମେଣ୍ଟରେ ବହୁତ ମଜାଳିଆ ଢଙ୍ଗରେ, ଆପଣ ଯଦି ଆଗରୁ ତାଙ୍କର ଦେଖିବେ ଲିଷ୍ଟ, ସେ ବହୁତ ମଜାଳିଆ ଢଙ୍ଗରେ ବହୁତ ଜିନିଷ କଥା କୁହନ୍ତି। ବେଳେ ବେଳେ ଆଉଟ୍ ଅଫ୍ the box ଯାଇକି ବହୁତ କଥା କୁହନ୍ତି।
ହୁଁ ହୁଁ,
ଯେମିତିକି ସେ କହିଥିଲେ କି ପେଟ୍ରୋଲ ଡିଜେଲ ବଢିଲେ କେନ୍ଦ୍ରମନ୍ତ୍ରୀ ହିସାବରେ ମତେ କିଛି ପ୍ରୋବ୍ଲେମ ନାହିଁ, ସେ କଥା ବି ସେ କହିଛନ୍ତି।
ଓକେ, ହଁ,
କେତେବେଳେ କାହା କ୍ୱେଶ୍ଚିନ୍ର ଆନ୍ସର ସେ କିଛି ମଜାଳିଆ ଢଙ୍ଗରେ ବି ଦିଅନ୍ତି, ତାଙ୍କ କଥା ଶୁଣିକି ଲୋକ ହସନ୍ତି ବି।
ହୁଁ,
କିନ୍ତୁ ସେ କାଲି ସେ ଯୋଉ ସଜେସନଟା ଦେଇଛନ୍ତି, ସେ ଆଜି ସଜେସନ ଗୋଟେ ଦେଇଛନ୍ତି କି ଯଦି ଏନଡିଏ କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରୁଛୁ।
ହଁ,
ଦେଖନ୍ତୁ, ବିଜୁ ଜନତା ଦଳ, ଯେମିତି ମୁଁ ପ୍ରଥମେ କହିଲି, ଗୋଟେ ସ୍ୱତନ୍ତ୍ର ଦଳ, ଆମର ଗୋଟେ ସ୍ୱତନ୍ତ୍ରତା ଅଛି।
ଓକେ,
ଆମେ ନିଜ ଆଇଡିଓଲୋଜିକୁ ନେଇକି କାମ କରୁଛୁ। ହଁ, ଆମେ ମାନୁଛୁ କି ଯେତେବେଳେ ଦେଶ ହିତରେ କିଛି ଡିସିସନ ନିଆଯାଉଛି, ଆପଣ ଦେଖିବେ ଯେମିତିକି ଓଡ଼ିଶା ବିଜୁ ଜନତା ଦଳ ଗୋଟେ ରାଜନୈତିକ ଶକ୍ତି, ଭାରତୀୟ ଜନତା ପାର୍ଟି ବି ଗୋଟେ ରାଜନୈତିକ ଶକ୍ତି, ବା ଏନଡିଏ ଆପଣ କହିପାରନ୍ତି ଗୋଟେ ରାଜନୈତିକ ଶକ୍ତି।
ହୁଁ ହୁଁ ହୁଁ,
ଯେତେବେଳେ ଗୋଟେ ଦେଶ ହିତରେ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନିଆ ହଉଛି, ଯେ କି ଯୋଉଟା କି ଆମର ହିତ ଉଦ୍ଦେଶ୍ୟରେ ହଉଛି, ଗୋଟେ ଆଜ ଏ ହୋଲ ମାସ୍ ଆମକୁ ବେନିଫିଟ ହଉଛି, ତ ଓବିୟସଲି ଆମେ ତାକୁ ସପୋର୍ଟ କରିବୁ।
ହଁ,
ଆମେ ସପୋର୍ଟ କରିଛୁ ମଧ୍ୟ। ଆପଣ ଦେଖିବେ ଗଲା ରାଷ୍ଟ୍ରପତି ନିର୍ବାଚନରେ ଆମେ ତାଙ୍କୁ ସମର୍ଥନ ଜଣେଇଥିଲୁ, ଗଲା ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସମର୍ଥନ ଜଣେଇଥିଲୁ।
ହୁଁ,
କିନ୍ତୁ ଏମିତି ବି ଆପଣ ଏଇ ଜିନିଷଟାକୁ ବି ଦେଖନ୍ତୁ କି ଆମେ ତ ବହୁତ ଜିନିଷରେ ତାଙ୍କୁ ଅପୋଜ ବି କରିଛୁ।
ଓକେ,
ଯୋଉ ଜିନିଷରେ ଅସୁବିଧା ହେଇଛି, ଯୋଉଟା ରାଷ୍ଟ୍ର ହିତରେ ଯାଇନି, ସେ ଜିନିଷରେ ଆମେ ତାଙ୍କୁ ଅପୋଜ କରିଛୁ। ଆପଣ ଦେଖିବେ ଲ୍ୟାଣ୍ଡ ବିଲରେ ଆମେ ତାଙ୍କୁ ଅପୋଜ କରିଛୁ, ଆମେ ଫାର୍ମ ବିଲରେ ତାଙ୍କୁ ଅପୋଜ କରିଛୁ।
ହୁଁ,
ଯେତେବେଳେ ପୋସ୍କୋର କଥା ଉଠିଥିଲା, ସେତେବେଳେ ବି ଆମେ ଆମ ପ୍ରସ୍ତାବ ତାଙ୍କୁ ଦେଇଥିଲୁ।
ଓକେ, ହଁ,
ଯେତେବେଳେ ମହିଳା ସଂରକ୍ଷଣର କଥା ଆସୁଛି ପାର୍ଲିଆମେଣ୍ଟରେ, ଆମେ କଣ୍ଟିନ୍ୟୁଅସ୍ ବେସିସରେ ତାଙ୍କୁ କହି ଚାଲିଛୁ କି ଆପଣ ଏଇଟା କରନ୍ତୁ। ଯେତେବେଳେ ଡାଟା ପ୍ରୋଟେକ୍ସନ ଆକ୍ଟ 2019 ଆସିଥିଲା, ଆମେ ତାକୁ ବି ଅପୋଜ କରିଥିଲୁ। ତ ଏମିତି ବହୁତ ଜିନିଷରେ ଆମେ ଅପୋଜ କରିଛୁ। ଯେତେବେଳେ ଏମଏସପି ର କଥା ଉଠିଥିଲା, 2930 ଟଙ୍କା କରିବା ପାଇଁ ମଧ୍ୟ ଆମେ ଦାବି କରିଥିଲୁ। ଉଷୁନା ଚାଉଳ ପ୍ରସଙ୍ଗରେ ହଉ, ତେଲ ଦର ବୃଦ୍ଧିରେ ହଉ, ତ ଏମିତି ବହୁତ ଜିନିଷରେ ଆମେ ତାଙ୍କୁ ଅପୋଜ କରିଛୁ।
ହୁଁ
ଆମର ଜାତୀୟ ରାଜପଥର ଯୋଉ କାମ ଡେରି ହଉଛି, ଫର୍ଟିଲାଇଜର ଠିକ ଟାଇମରେ ସେମାନେ ଆମକୁ ପହଞ୍ଚଉନାହାନ୍ତି, କେନ୍ଦ୍ର ସରକାର ଦଉନାହାନ୍ତି। ଏଇ କିଛି ଦିନ ତଳେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଆମର ସ୍ପେଶାଲ ଷ୍ଟାଟସ ର ଷ୍ଟେଟର ମାନ୍ୟତା ଦାବି କରିବା ପାଇଁ। ତ ଆମେ ମାନୁଛୁ, ଆମେ ତାଙ୍କୁ କିଛିଟା ଜିନିଷରେ ଯୋଉଟା ଦେଶ ହିତରେ ଆସୁଛି ତାକୁ ଆମେ ଏନଡିଏ କୁ ସମର୍ଥନ ଦଉଛୁ।
ହୁଁ ହୁଁ ହୁଁ
ବଟ୍ ତା ସହିତ ଯୋଉଟା ଆମ ଦେଶକୁ, ଦେଶର ହିତରେ ସୁହାଉନି, ଯୋଉଟା ରାଜ୍ୟବାସୀଙ୍କର ସ୍ୱାର୍ଥ ସପକ୍ଷରେ ଆସୁନି, ତାକୁ ଆମେ ଅପୋଜ କରୁଛୁ, ଆମେ ମାନୁଛୁ।
ହୁଁ ହୁଁ
ତ ଅଠାୱାଲେ ଯୋଉ ସଜେସନଟା ଦେଇଛନ୍ତି, ମତେ ତ ଲାଗୁନି କାହିଁକି ଏ ବିଷୟରେ ତର୍କ ହେବା ଦରକାର। ମୁଁ ତ ବ୍ୟକ୍ତିଗତ ଭାବରେ ଚିନ୍ତା କରୁନି ଏ ବିଷୟରେ ତର୍କ ହେବା ଦରକାର, କାହିଁକି ନା ସେ ତ ନା ହିଁ ସେ।
ଯଦି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆପଣ ଯଦି ମେଣ୍ଟ ରହିବେ ତେବେ ଲାଭରେ ରହିବେ, ଭାବୁନାହାନ୍ତି ଗୋଟେ ଲାଭରେ ରହିଲା ଭଳିଆ କିଛି ଯୋଉ କଥା ଉଠାଉଛନ୍ତି କେନ୍ଦ୍ରମନ୍ତ୍ରୀ?
ଦେଖନ୍ତୁ, ମୁଁ ତ ସେଇ ଜିନିଷ କହୁଥିଲି, ଯୋଉଟା ରାଷ୍ଟ୍ର ହିତରେ ଆସିବ, ଯେହେତୁ ଦିଟା ଗୋଟେ ପଲିଟିକାଲ ପାୱାର, ଯୋଉଟା ରାଷ୍ଟ୍ର ହିତରେ ଆସିବ ଆମେ ତାଙ୍କୁ ସମର୍ଥନ ଜଣେଇବୁ।
ହଁ,
ଆମେ ସେ ଜିନିଷ ଆଗରୁ ବି ଜଣେଇଛୁ, ଆମେ ମାନୁଛୁ।
ଓକେ,
ବଟ୍ ଯୋଉଟା ରାଷ୍ଟ୍ର ହିତରେ ଆସୁନାହିଁ, ଯେମିତି ମୁଁ ଆପଣଙ୍କୁ କହୁଥିଲି ଲ୍ୟାଣ୍ଡ ବିଲ୍ ହଉ, ଫାର୍ମ ବିଲ୍ ହଉ, ଆମର ଯୋଉ Personal Data Protection Act 2019 ହଉ, ଏସବୁ ଜିନିଷରେ ଆମେ ତାଙ୍କୁ ଅପୋଜ କରିଛୁ।
ଓକେ,
ତ ଯୋଉଟା ରାଷ୍ଟ୍ର ହିତରେ ଆସିବ ନାହିଁ, ଯୋଉଟା ରାଜ୍ୟ ସ୍ୱାର୍ଥରେ ଆସିବ ନାହିଁ, ଆମେ ତାକୁ ଅପୋଜ କରିବୁ।
ତାର ତ କୌଣସି ବି ମୁହୂର୍ତ୍ତରେ ଆପଣ ମେଣ୍ଟ କରିବେ ନାହିଁ ବିଜେପି ସହ ବା ଏନଡିଏ ସହ।
ଦେଖନ୍ତୁ, ମେଣ୍ଟ କରିବା ନ କରିବା ସେ ନିଷ୍ପତ୍ତି ନେବା ହେଉଛି ଆମ ଦଳର ସର୍ବୋଚ୍ଚ ନେତା, ବିଜୁ ଜନତା ଦଳର ସଭାପତି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର।
ଓକେ,
ସେ ନିଷ୍ପତ୍ତି ନେବେ, ଯଦି ତାଙ୍କୁ ଠିକ ଲାଗିବ ସେ ନିଷ୍ପତ୍ତି ନେବେ।
ହଁ,
କିନ୍ତୁ ମୁଁ ତ ଭାବୁନି, ମୁଁ ବ୍ୟକ୍ତିଗତ ହିସାବରେ ତ ଜମା ଭାବୁନି କି ଏଇ ଜିନିଷ ହେବା ଦରକାର କି ଆମେ ମେଣ୍ଟ କରିବୁ।
କିନ୍ତୁ ସମ୍ଭାବନା କିଛି ଅଛି, ସମ୍ଭାବନା ଥାଇପାରେ।
ଦେଖନ୍ତୁ, କେତେ କଣ ହବ ନ ହବ ସେଟା ଆମ ଦଳର ସର୍ବୋଚ୍ଚ ନେତା ସେଇ ଡିସିସନ ନେବେ।
ଓକେ, ହଁ,
ସେ ଜିନିଷ ଉପରେ ବର୍ତ୍ତମାନ ତ ଆମେ କିଛି କହିପାରିବୁ ନାହିଁ। ଆମେ ତର୍କ କରିପାରିବା, ଆମେ ଯେମିତି ବସିକି ତର୍କ କରୁଛେ ଆମେ ତର୍କ କରିପାରିବା, କିନ୍ତୁ ଡିସିସନ ନେବା, ଆଗକୁ କଣ ହବ ସେ ଜିନିଷ ଆମେ କହିପାରିବା ନାହିଁ।
ଓକେ, ହଁ, କିନ୍ତୁ ଆଗକୁ କ'ଣ ହବ କହିହେବ ନାହିଁ। ଓକେ, ମୋ ସହିତ ଅଛନ୍ତି ଜିନେଶ ଦାସ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଜିନେଶ ଦାସ ଅଛନ୍ତି।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଜିନେଶ ଦାସ, ବାସ୍ତବରେ ଆପଣମାନେ ମଧ୍ୟ ବାରମ୍ବାର କହି ଆସୁଥିଲେ କି ବିଜେଡି ବିଜେପି ଏକ ଅଛନ୍ତି, ଖାଲି ସାମ୍ନାକୁ ଅଲଗା କିନ୍ତୁ ଭିତରେ ସେମାନେ ଏକ। କିନ୍ତୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କର ଏ ବିବୃତ୍ତି ଆସିଲା ପରେ, ଯାହା ମଧ୍ୟ ଟିକେ ପୂର୍ବରୁ ଆପଣ ଶୁଣୁଥିଲେ, ଯାହା କହୁଥିଲେ ଆପଣଙ୍କର ବିଧାୟକ କଂଗ୍ରେସର କି ଆମେ ଆଗରୁ କହୁଥିଲୁ, ଏବେ ସ୍ପଷ୍ଟ ହେଲା, କେନ୍ଦ୍ରମନ୍ତ୍ରୀ ସିଧାସଳଖ ଡାକୁଛନ୍ତି ବିଜେଡିକୁ, ଆସନ୍ତୁ ଏନଡିଏରେ ସାମିଲ ହେଇଯାଆନ୍ତୁ, ଆପଣଙ୍କ ପାଇଁ ଦ୍ୱାର ଖୋଲା ଅଛି। ତେଣୁ ଏଇ ଚିତ୍ର ଦେଖିଲା ପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଏବେ?
ସର୍ବପ୍ରଥମ କଥା ହେଉଛି, ଏଇ ଯେଉଁ କଥା ଆସିଲା, ଯେଉଁଟା କହିଲେ ମାନେ ବିଜୁ ଜନତା ଦଳର ପ୍ରବକ୍ତା ମୁଖପାତ୍ର ଆମର କହିଲେ, ମୁଁ ସେଥିରେ ତାଙ୍କ କଥା ପ୍ରକୃତରେ ଆକ୍ଚୁଆଲି ଆବଶ୍ୟକ ନାହିଁ ଏ ଡିବେଟ୍ର।
ମୁଖପାତ୍ର, ହଁ ହଁ, ଓକେ, ହଁ,
କାହିଁକି ଆବଶ୍ୟକ ନାହିଁ ନା, ଏଥିରେ ଦ୍ୱିମତ ଆସିଲା କେଉଁଠୁ? ଆପଣ ପ୍ରଥମ କଥା ହେଉଛି, ଏ କଥା ହେଉଛି ଅଭିନ୍ନ ଅଙ୍ଗ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପରସ୍ପର ମାନେ ଦୁଇ ଜଣ ଅଭିନ୍ନ ଅଙ୍ଗ। ଆଗ ଆପଣ ଆଗ ପୂର୍ବକୁ ଯାଆନ୍ତୁ, ବିଜୁ ଜନତା ଦଳ ଉତ୍ପତ୍ତି କେବେ ହେଲା? ବିଜୁ ଜନତା ଦଳ ଉତ୍ପତ୍ତି ହେଲା ସେ ଏନଡିଏ ସରକାରରେ।
ହୁଁ
ନବୀନ ବାବୁ ଯେତେବେଳେ ଆସିଲେ ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟ ହେବା ପୂର୍ବ, ସରକାର ପୂର୍ବରୁ ଏନଡିଏରେ ମନ୍ତ୍ରୀ ଥିଲେ ବାଜପେୟୀ।
ହୁଁ ହୁଁ,
ତେଣୁ ସେଇଠୁ ତେଣୁ ବିଜୁ ଜନତା ଦଳ ଉତ୍ପତ୍ତି ହେଇଛି ଭାରତୀୟ ଜନତା ପାର୍ଟିର ଇଏରେ।
ଓକେ,
ତେଣୁ ତାଙ୍କର ସାଙ୍ଗେ ତାପରେ ମିଶି 2000 2009 ମିଶିକି ସରକାର କଲେ। କାହିଁକି ସରକାର ଭାଙ୍ଗିଲା, କୋଉଥିପାଇଁ ଭାଙ୍ଗିଲା, ଯେ କୋଉଥିପାଇଁ ତାପରେ ଅଲଗା ହେଲେ, ତେଣୁ କୋଉଠି ଆମକୁ ତ କୋଉଠି ଫିଲ୍ ହେଇନି।
ହୁଁ,
ଓଡ଼ିଶାବାସୀ, ଆମେ ଯେଉଁଟା ଆମେ ଆଲିଗେସନ୍ କରୁଥିଲୁ କଥା, ଓଡ଼ିଶାବାସୀ ବି ଦେଖୁଛନ୍ତି, ଭାରତବାସୀ ବି ସେ କଥା କହିଲେ। ଅଠାବଲେ ଯାହା କହିଲେ, ଏଇଟା ଭାରତବାସୀ ଯାହା ଫିଲ୍ କରୁଛନ୍ତି ସେଟା କହିଲେ।
ହଁ ହଁ
ସମସ୍ତ ଭାରତ ଓଡ଼ିଶାବାସୀ ଫିଲ୍ କରୁଛନ୍ତି, ଭାରତବାସୀ ବି ଫିଲ୍ କରୁଛନ୍ତି।
ହଁ,
କୋଉଟା ତ ସନ୍ଦେହ ହେଉଛି କି ଆପଣ କୋଉଠି ସନ୍ଦେହର ଅବକାଶ ନାହିଁ ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଅଲଗା। ସେମାନେ ଆମେ ବାରମ୍ବାର ଅଭିଯୋଗ ଏଇଥିପାଇଁ କରୁଥିଲୁ ଯେ ଏମାନେ ପରସ୍ପରର ବିରୋଧୀ ହେବାର ଅଭିନୟ କରୁଛନ୍ତି।
ହୁଁ
କାହିଁକି ନା ଆଙ୍କର କମନ ଶତ୍ରୁ ହେଉଛି ଗୋଟିଏ ଜିନିଷ। ଦେଖନ୍ତୁ, ବିଜୁ ଜନତା ଦଳ ବିର ଉତ୍ପତ୍ତି ବି କଂଗ୍ରେସରୁ, ଭାରତୀୟ ଜନତା ପାର୍ଟି ସେ ଦେଖିବେ ସେ ବି ଉତ୍ପତ୍ତି କଂଗ୍ରେସ, କଂଗ୍ରେସରୁ ସବୁ ଦଳ ଉତ୍ପତ୍ତି। କୋଉଠି ନା କୋଉଠି କଂଗ୍ରେସ ପ୍ରତି ଆଙ୍କର ଅଛି ଯେ କୋଉଠି ନା କୋଉଠି କଂଗ୍ରେସ ଦଳ ଯଦି ଆସିଯିବ ତାହେଲେ କଂଗ୍ରେସ ଦଳକୁ ଯେଣତେଣ ପ୍ରକାର ଲୋକଙ୍କ ମାନସପଟରୁ ଲୁଚେଇକି ରଖିବା।
ହୁଁ, ଓକେ, ହଁ,
ତେଣୁ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଅଭିଯାନ କରେ। ଅଭିନୟ କରିବା ଭିତରେ ଆପଣ ଦେଖୁନାହାନ୍ତି କେତେବେଳେ ନାହିଁ 30ଟା ବିଲ୍ଠୁ ଆରମ୍ଭ କରି ରାଷ୍ଟ୍ରପତି ଶାସନରେ ନିର୍ବାଚନରେ ଆପଣ କହିଲେ ଯେ ଠିକ୍ ଅଛି ଆମେ ମାନିନେଲୁ, ରାଷ୍ଟ୍ର ମାଟିର ମା ଧନକଡ଼ କ'ଣ ମାଟିର ପୁଅ କି?
ହୁଁ
ଯେଉଁ ଉପରାଷ୍ଟ୍ରପତି ହେଲେ ସେ କ'ଣ ମାଟିର ପୁଅ ଥିଲେ? ତାଙ୍କୁ ବି ସମର୍ଥନ କଲେ। ଆପଣ 30ଟାରୁ କହିଲେ, ସାନଭଉଣୀ କହିଲେ କଥା ଯେ ଆମେ ବିରୋଧ କରୁଛୁ 30ଟା ବିଲ୍, ଆପଣ କେଉଁ ବିଲ୍ଟା ବିରୋଧ କରୁଛନ୍ତି? କେଉଁ ଗୋଟେ ବିଲ୍କୁ ଆପଣ ବି ଅପୋଜ କରୁନାହାନ୍ତି?
ହୁଁ,
କୃଷି ବିଲ୍ ବି ଆପଣ ସମର୍ଥନ ଦେଇଥିଲେ। ଯେତେବେଳେ ଦେଖିଲେ ଭାରତବର୍ଷରେ ରେଜିମେଣ୍ଟ ହେଉଛି, ତାପରେ ଆପଣ କହିଲେ ନାଇଁ ନାଇଁ ଆମେ ଏଟା ଦେଇନୁ, ଭୁଲରେ ଆମେ ଦେବାକୁ ଉଚିତ ନୁହଁ।
ଓକେ,
କିନ୍ତୁ ଆପଣ ଦେଇଥିଲେ ପ୍ରଥମେ। ଆପଣ ଦେଖନ୍ତୁ, ସେଟା ସ୍ପଷ୍ଟ କରନ୍ତୁ, ସେଟା ସ୍ପଷ୍ଟ ଭାବେ ଅଛି।
ହୁଁ ହୁଁ,
ତେଣୁ କୋଉଟାରେ ଆପଣ ଆଖି ବନ୍ଦ କରି ସମର୍ଥନ, କେତେବେଳେ ସମଦୂରତା ଆସିଲା? ଆପଣ ତ ପୁରା ଏନଡିଏର ପାର୍ଟ।
ଓକେ,
ଯାହା ଆପଣ କହିଲେ, ଦେଖନ୍ତୁ, ସବୁଠୁ ବଡ଼ ସ୍କାମ୍ ଭାରତବର୍ଷରେ ଯଦି ହେଇଥାଏ, ତାହେଲେ ତିନୋଟି ସ୍କାମ୍ରେ ଯେଉଁଟା ଆଜି ହେଇଥାଏ, ତାହେଲେ ଓଡ଼ିଶାରେ ବହୁତ, ମୁଁ କହିବା ନା ଆମେ କହିବାକୁ ଚାହୁଁ ବହୁତ ତିନୋଟି ସ୍କାମ୍। ଗୋଟେ ହେଉଛି ଆପଣ ଚିଟଫଣ୍ଡ ସ୍କାମ୍, ଗୋଟେ ହେଉଛି ଆପଣ ଇଲିଗାଲ ମାଇନିଂ, ଗୋଟେ ହେଉଛି ଲ୍ୟାଣ୍ଡ ସ୍କାମ୍। ଏ ତିନିଟା ସ୍କାମ୍ରେ ଆପଣଙ୍କର କେଉଁ ନେତା ସଫା ହେଇଯିବେ। କିନ୍ତୁ କଥା ସେ ସ୍କାମ୍ ଉଠୁଛି କି? କାହିଁ ଉଠୁନି? କାହିଁ କୋଉ ତ ଉଠୁନି। ଯେଉଁ ପର୍ଯ୍ୟନ୍ତ ସିବିଆଇ ଚାଲିଛି, ତଦନ୍ତ ଚାଲିଛି, ସିବିଆଇ ଛୋଟ ଛୋଟ ମାଛକୁ ଯାଉଛି। ସରୋଜ ସାହୁ, ଆମେ ପ୍ରଶ୍ନ କରୁଥିଲୁ ସରୋଜ ସାହୁ କିଏ, ଯାହା ଦସ୍ତଖତରେ ବାଙ୍କିର ତତ୍କାଳୀନ ବିଧାୟକଙ୍କୁ ମାନେ ସସ୍ପେଣ୍ଡ କରାଯାଇଥିଲା। ସରୋଜ ସାହୁ ଯେଉଁଦିନ ପହଞ୍ଚିଲା ସରୋଜ ସାହୁ ପର୍ଯ୍ୟନ୍ତ, ତାପରଠୁ ବନ୍ଦ, ତାପରଠୁ ସିବିଆଇର ଅଗ୍ରଗତି ଦେଖୁଛନ୍ତି ଆପଣ?
ହୁଁ
କିଛି ଅଗ୍ରଗତି ନାହିଁ। ତେଣୁ ପ୍ରୋବ୍ଲେମ୍ ହେଉଛି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଘୋଷିତ ମେଣ୍ଟ ସେ କରିଛନ୍ତି। ଖାଲି ଅଫିସିଆଲି ଅପେକ୍ଷା କରନ୍ତୁ, ନିଶ୍ଚୟ କୋଉଠି ନା କୋଉଠି ଆଉ ଇଡି ସିବିଆଇ ଲଗେଇକି ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ବ୍ୟବହାର କରୁଛି, କୋଉଠି ନା କୋଉଠି ସେଥିରେ ଆମେ ବି ଫିଲ୍ କରୁଛୁ ଯେ ନିଶ୍ଚୟ ପ୍ରଭାବିତ କରିବାରେ ସକ୍ଷମ ହେବେ।
ଆପଣ କହୁଛନ୍ତି ଇଡି ଆଉ ସିବିଆଇ କଥା ମଧ୍ୟ ଆପଣ ଆଶଙ୍କା କରୁଛନ୍ତି, ତା ଦ୍ୱାରା ହୁଏତ ମେଣ୍ଟରେ ସାମିଲ କରାଇ ପାରନ୍ତି ଯେକୌଣସି ରାଜନୈତିକ ଦଳ।
ଆମେ ଆଶା କାହିଁ, ଦେଖନ୍ତୁ, ଓଡ଼ିଶାରେ ଯଦି ବିଭିନ୍ନ ସ୍କାମ୍ କଥା ଆସୁଛି, ଯେଉଁ ସ୍କାମ୍ ସବୁ ଉଠିଲା ସେ ଗଲା କୁଆଡ଼େ? ତାର ଯେଉଁ ଅଗ୍ରଗତି ହେଲା ନାହିଁ। ବାରମ୍ବାର ଯୋଉଠି ତାଙ୍କର ଯୋଉଠି ମେଣ୍ଟ ହଉନି, ଭାଗ ଛିଣ୍ଡୁନି କି ଯୋଉଠି ତାଙ୍କ ସମର୍ଥନ ଆସୁନି, ସେଇଠି ହିଁ ପଶୁଛି। ଆପଣ ତାକୁ ଭାରତବର୍ଷରେ ଦେଖନ୍ତୁ, ତେଣୁ ଯୋଉଠି ହଉନି, ଯୋଉଠି ହଉଛି ସେଠି ତ ହଉନି, ଆମେ ତ ଦେଖୁନୁ, କେହି ଦେଖୁନାହାନ୍ତି। ତାପରେ ବି ଖୋଲାଖୋଲି ଭାବେ ଯାହା ଚାଲିଛି ଡିସ୍କସନ୍ ଟିଭିରେ ଗଣମାଧ୍ୟମରେ କହୁଛନ୍ତି, ଖୋଲାଖୋଲି ଭାବେ କହୁଛନ୍ତି, ଏଟାକୁ ଦୁଇମତ କ'ଣ ଅଛି? ତାହେଲେ ଏ ଅଲଗା କେବେ ଥିଲେ? ଆମେ ତ ସେଇ କଥା କହୁଛୁ, ଏ ତ ଅବିଚ୍ଛିନ୍ନ ଅଙ୍ଗ।
ଓକେ, ମୁଁ ଫେରିବି ଆପଣଙ୍କୁ, ସିବିଆଇ ଇଡି ନେଇକି ଫେରିବି, କିନ୍ତୁ ତାପରେ ମୋ ସହିତ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ସାମ୍ବାଦିକ। ତ ବିଭୂତି ଭୂଷଣ କର, ବାସ୍ତବରେ ଏଇ ଯୋଉ ଚର୍ଚ୍ଚା ଆରମ୍ଭ ହୋଇଛି କି ବର୍ତ୍ତମାନ ବିଜେଡି ମେଣ୍ଟ କରିବ କି ନାହିଁ ଭାରତୀୟ ଜନତା ପାର୍ଟି ସହ, ଯଦିଓ କେନ୍ଦ୍ର ମନ୍ତ୍ରୀ ଆସି ତାଙ୍କର ବିବୃତ୍ତି ରଖିଛନ୍ତି, ଯଦିଓ ସେ ଭାରତୀୟ ଜନତା ପାର୍ଟିର ନୁହନ୍ତି କିନ୍ତୁ ଏନଡିଏର ଅଂଶୀଦାର ଦଳ, ତାଙ୍କର ଯାହା ମନ୍ତବ୍ୟ ଆସୁଛି କି ସେ ସ୍ୱାଗତ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ବିଜେଡି ଆସୁ ଏନଡିଏ ସହ ସାମିଲ ହଉ। ବାସ୍ତବରେ ଏଇ ବିବୃତ୍ତି ସାମ୍ନାକୁ ଆସିଲା ପରେ କ'ଣ ଜଣାପଡୁଛି, ନାଇଁ କିଛି ଅଛି ଭିତରେ, ଆଗାମୀ ଦିନରେ ତା ସ୍ପଷ୍ଟ ହେବାକୁ ଯାଉଛି କି?
ଦେଖନ୍ତୁ, ବିଭିନ୍ନ ସମୟରେ ଯୋଉ କେନ୍ଦ୍ରମନ୍ତ୍ରୀ ଆଜି ଓଡ଼ିଶା ଗସ୍ତ ସମୟରେ ଏଭଳି ଏକ ଆହ୍ୱାନ ରଖିଛନ୍ତି ବିଜୁ ଜନତା ଦଳ ପାଖରେ ଯେ କେନ୍ଦ୍ର ସରକାର ଥିବା ଏନଡିଏ ସହିତ ସେ ସହଭାଗୀ ହୁଅନ୍ତୁ, ସହଯୋଗୀ ହୁଅନ୍ତୁ ଏବଂ ତା ଦ୍ୱାରା ସେ ଲାଭବାନ ହେବେ, ଓଡ଼ିଶା ଲାଭବାନ ହେବ, ଏକଥା ସେ ପ୍ରକାଶ କରିଛନ୍ତି।
ହଁ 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 ହୁଁ ହୁଁ
ଆମେ ପ୍ରଥମେ ତାଙ୍କର ଯୋଉ ବକ୍ତବ୍ୟ ରଖିଛନ୍ତି ତାକୁ ଆମେ ଆଲୋଚନା କରିବା ଯେ ଆଠୱାଲ ବିଭିନ୍ନ ସମୟରେ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ଅନେକ ହାଲକା କଥା କହିଥାନ୍ତି।
ହଁ
ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଡିବେଟରେ ଭାଗ ନେଲା ବେଳେ ଏତେ ହାଲକା କଥା କହିଥାନ୍ତି ଏବଂ ସେ ଗୋଟେ ହସର ଖୋରାକ ଯୋଗେଇଥାଏ ପାର୍ଲାମେଣ୍ଟ ଭିତରେ।
ହୁଁ
ବିଭିନ୍ନ ସମୟରେ ପାର୍ଲାମେଣ୍ଟ ବାହାରେ ମଧ୍ୟ ଅନେକ କଥା କହିଥାନ୍ତି। ଏବଂ ଯେତେବେଳେ ୟୁପିଏ ସରକାର ଆସିଛି, ସେ ୟୁପିଏ ସରକାର ସହିତ ଯୋଡ଼ି ହେଇଛନ୍ତି, ଯେତେବେଳେ ଏନଡିଏ ସରକାର ଆସିଛି, ସେ ଏନଡିଏ ସରକାରଙ୍କ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି।
ହୁଁ ଓକେ
ତେଣୁ ସିଏ ଗୋଟେ ରାଜନୈତିକ ପାଣିପାଗ ବିଶେଷଜ୍ଞ ଭାବରେ, ଯେମିତି ରାମବିଳାସ ପାସୱାନ ଥିଲେ ଯେ ଯିଏ କ୍ଷମତାକୁ ଆସିବ ସେ ତା ସାଙ୍ଗେ ରହିବା ପାଇଁ ଆଗରୁ ପୂର୍ବ ଯୋଜନା କରିଥାନ୍ତି ଏବଂ ଜଣେ ରାଜନୈତିକ ପାଣିପାଗ ବିଶେଷଜ୍ଞ ଭାବରେ ଧରାଯାଉଥିଲା, ଆଠୱାଲେ ସେଇ ପ୍ରକାର ଜଣେ ସେଇ କାଟାଗୋରୀର।
ହୁଁ ଓକେ ଓକେ
ଇଏ ଯୋଉ ଆହ୍ୱାନଟି ଦେଇଛନ୍ତି, ଏଇ ପରିପ୍ରେକ୍ଷୀରେ ଆଜି ଯୋଉ ଆମେ ଆଲୋଚନା କରୁଛେ, ଏଥିରେ କେବଳ କହିଯାଇପାରିବା ଯେ ଓଡ଼ିଶାରେ ଗୋଟେ ସାଧାରଣ ଧାରଣା ସୃଷ୍ଟି ହେଇଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଯୋଉ ସ୍ୱର ତୀବ୍ର ଥିଲା ବିଭିନ୍ନ ସମୟରେ ଦରଦାମ ବୃଦ୍ଧି କଥା ନେଇକି ହଉ, କେନ୍ଦ୍ରର ଅବହେଳା କଥା ନେଇ, ସେ ସବୁ ନିଷ୍ପ୍ରଭ ହୋଇସାରିଛି ଓଡ଼ିଶା କ୍ଷେତ୍ରରେ।
ହୁଁ ହୁଁ ଓକେ ହୁଁ
ଯେହେତୁ କେନ୍ଦ୍ର ବିରୁଦ୍ଧରେ ଯୋଉ ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆମେ ସ୍ୱତନ୍ତ୍ର ମାନ୍ୟତା ରାଜ୍ୟ ଆଜି ପର୍ଯ୍ୟନ୍ତ ପାଇନାହିଁ, କିନ୍ତୁ ସେ ସ୍ୱର ନରମ ହେଇଯାଇଛି।
ହୁଁ ହୁଁ
କେନ୍ଦ୍ରରେ ବର୍ତ୍ତମାନ ଯୋଉ ପ୍ରକାର ଦରଦାମ ବୃଦ୍ଧି ଘଟିଛି, ୟୁପିଏ ସରକାର ସେ ଦରଦାମ ହିସାବ କଲେ 30-35% ଅଧିକା ହେଇଛି ବର୍ତ୍ତମାନ ଦରଦାମ ବୃଦ୍ଧି।
ହୁଁ ହୁଁ
କିନ୍ତୁ କେନ୍ଦ୍ର ବିରୁଦ୍ଧରେ ଯୋଉ ସ୍ୱର ତୀବ୍ର ହେବା କଥା, ଦୃଢ଼ ହେବା କଥା, ସେ ସ୍ୱର ମଧ୍ୟ ସରଳ ନରମ ହେଇସାରିଛି।
ଓକେ।
ଏ ସବୁ କଥାକୁ ନେଇକରି ରାଜ୍ୟରେ ଗୋଟେ ଆଲୋଚନା ନିଶ୍ଚିତ ଭାବରେ ଚାପା ଆଲୋଚନା ହେଉଛି ଯେ ହୁଏତ ଯେଭଳି ଭାବରେ ଆଲୋଚନା ହେଉଥିଲା ଯେ ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ହଉ, ରାଷ୍ଟ୍ରପତି କ୍ଷେତ୍ରରେ ହଉ, ରାଷ୍ଟ୍ରପତିକି ଆମେ ଧରିବା ସିଏ ଆମ ଓଡ଼ିଆ ମାଟିର ଝିଅ, ତେଣୁ ତାଙ୍କୁ ଆମେ ସପୋର୍ଟ କଲେ, କିନ୍ତୁ ଉପରାଷ୍ଟ୍ରପତି କ୍ଷେତ୍ରରେ କ'ଣ କୁହାଯାଇପାରିବ? ମାନେ ଏ ସବୁ ପ୍ରସଙ୍ଗରେ ଓଡ଼ିଶା ଜନମାନସରେ ଗୋଟେ ନିଶ୍ଚିତ ଭାବରେ
ନାଇଁ, ଆମେ କହିପାରିବା ସେ କିଛି ନା କିଛି ଲକ୍ଷଣ ଦେଖିଛନ୍ତି ଯାହାଫଳରେ ଏଭଳି ଗୋଟେ ପ୍ରସ୍ତାବ ଦେବାକୁ ସେ ଆଗଭର ହେଲେ, ନା ସେ ଏମିତି କହୁ କହୁ କହିଦେଲେ?
ଲକ୍ଷଣ। ଦେଖନ୍ତୁ, ମୁଁ ତାଙ୍କ କଥାକୁ ଅତି ହାଲକା ଭାବରେ ନେଉଛି, କାରଣ ବିଭିନ୍ନ ସମୟରେ ସେ ଅନେକ ହାଲକା ମନ୍ତବ୍ୟ ଦେଇଥାନ୍ତି ଏବଂ ଏ କଥା କହିବାର ଆବଶ୍ୟକତା ବି ନାହିଁ।
ଓକେ ହଁ ହୁଁ
ନିକଟରେ ହୋଇଥିବା ରାଷ୍ଟ୍ରପତି ଉପରାଷ୍ଟ୍ରପତି ଇଲେକ୍ସନରେ ଏନଡିଏର ପ୍ରାର୍ଥୀ ସହିତ ସମ୍ପୂର୍ଣ୍ଣ ଭାବରେ ସହମତି ରଖିଥିଲେ ବିଜୁ ଜନତା ଦଳ ଏବଂ କୃଷି ବିଲ୍ର ପ୍ରଥମ ପର୍ଯ୍ୟାୟରେ କୃଷି ବିଲ୍କୁ ସପୋର୍ଟ କରିଥିଲେ।
ହୁଁ ହୁଁ ହୁଁ
ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେତ୍ରରେ ହାଉସରେ ମଧ୍ୟ ସେ ପ୍ରକାର ମାନେ ମନୋଭାବ, ନରମ ମନୋଭାବ କେନ୍ଦ୍ର ରାଜନୀତିରେ ଏନଡିଏ ପ୍ରତି ବିଜୁ ଜନତା ଦଳର କିଛି ଦିନ ହେଲା ରହିଆସିଛି।
ହୁଁ ହୁଁ ଓକେ
ତେଣୁ ଏକଥାର ଆବଶ୍ୟକତା ନାହିଁ ଏବଂ ଇଏ ଚର୍ଚ୍ଚା ଯୋଗ୍ୟ କଥା ବି ନୁହେଁ।
ଓକେ
କିନ୍ତୁ ବିଜୁ ଜନତା ଦଳ ନିଜସ୍ୱ, ଆଜି ତାଙ୍କର ବିଜୁ ଜନତା ଦଳ ମୁଖପାତ୍ର ଦେବୀ ମିଶ୍ର ମଧ୍ୟ କହିଛନ୍ତି ଯେ ଆମ ସ୍ୱତନ୍ତ୍ରତା ଆମେ ବଜାୟ ରଖିବୁ।
ହଁ ବଜାୟ ରଖିଛୁ। ହଁ
ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଗୋଟେ ଆଞ୍ଚଳିକ ଦଳ ଭାବରେ ଯେଉଁଭଳି ଭାବରେ ପ୍ରତିଷ୍ଠିତ ହେଇଛି ସାରା ରାଜ୍ୟରେ, ଲୋକମାନଙ୍କ ଦ୍ୱାରା ଗ୍ରହଣୀୟତା ଅଛି, ନବୀନ ବାବୁଙ୍କର ନେତୃତ୍ୱର ଯୋଉ ଗ୍ରହଣୀୟତା ଅଛି, ତାକୁ ସିଏ କେବେ ମେଣ୍ଟ କରିକିରି, ଯଦି ମେଣ୍ଟ କଥାକୁ ଯିବା ତାହେଲେ ହାଲକା କରିଦେବେ ନାହିଁ ବା ସେଭଳି ପ୍ରସଙ୍ଗକୁ ଆଣିକରି ଲୋକଙ୍କ ଭିତରେ ଯୋଉ ଆମର ଆଞ୍ଚଳିକବାଦ ଯୋଉ କଥାଟି ଅଛି, ଲୋକଙ୍କ ଭିତରେ ଧାରଣାଟି ଅଛି, ସେ ପ୍ରସଙ୍ଗକୁ ନିଜଠାରୁ ଦୂରେଇ ନେବା ପାଇଁ ବିଜୁ ଜନତା ଦଳ କେବେ ଚାହିଁବ ନାହିଁ।
ହଁ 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 କି
ଏଭଳି ଏକ ପ୍ରସଙ୍ଗରେ ବିଜୁ ଜନତା ଦଳ ଏହାକୁ ଗୁରୁତ୍ୱ ସହକାରେ ନେବ ନାହିଁ, ହାଲକା ଭାବରେ ନେବ। ଇଏ ମଧ୍ୟ ଗୋଟେ କଥା।
ଓକେ, ମୋ ସହିତ ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ବାସ୍ତବରେ ଏଇ ଯୋଉ ମେଣ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ଯଦିଓ ପୂର୍ବରୁ ଏ ମେଣ୍ଟ ବିଷୟରେ ଅନେକବାର ବିରୋଧୀ ଦଳ କହି ଆସୁଥିଲେ ବା କଂଗ୍ରେସ କହି ଆସୁଥିଲା କି ବିଜେଡି ବିଜେପିର ଭିତିରି ସମ୍ପର୍କ ରହିଛି, ସାମ୍ନାକୁ ଯଦିଓ ଆଣୁନାହାନ୍ତି କିନ୍ତୁ ଭିତିରି ସମ୍ପର୍କ ରହିଛି, ମେଣ୍ଟ ଅଛି ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏଇ ବିବୃତ୍ତି ରଖିଲା ପରେ ବା ସିଧାସଳଖ ବିଜେଡିକୁ ଆହ୍ୱାନ କରିବା ପରେ ଭାବୁଛନ୍ତି ଏଇ ଯୋଉ ମେଣ୍ଟ ନେଇ ଯୋଉ ଚର୍ଚ୍ଚା ହେଉଥିଲା, ବାସ୍ତବରେ ଏଇ ଚର୍ଚ୍ଚା ପଛର ଅସଲ କିଛି ତଥ୍ୟ ରହୁଛି କି?
ନାଇଁ, ଚର୍ଚ୍ଚାର ଭିତ୍ତି ରହିଛି ଏଇଥିପାଇଁ ଯେ BJD was very much in NDA from 2000 to 2009।
okay,
ଓଡ଼ିଶାରେ ବିଜେଡି ବିଜେପି ମିଳିତ ସରକାର ଚାଲିଥିଲା, ମେଣ୍ଟ ସରକାର।
ହଁ,
ତେଣୁ ଯେତେବେଳେ ବିଜେଡି ଗଠନ ବି ସେଇଥିପାଇଁ ହେଇଥିଲା, ଏନଡିଏରେ ସାମିଲ କରିବା ପାଇଁ ବିଜେଡିକୁ, ମାନେ to carve out BJD from Janata Dal, ତାକୁ ବାହାର କରିକି ଆଣିକିରି ଆଡଭାନୀଙ୍କ ପ୍ରସ୍ତାବରେ, ଆଡଭାନୀଙ୍କ ଉପଦେଶରେ ମାନ୍ୟବର ନବୀନ ପଟ୍ଟନାୟକ ବିଜେଡିକୁ ଏନଡିଏରେ ସାମିଲ କରିଥିଲେ।
ଓକେ, ହଁ,
ତେଣୁ ବିଜେଡି ଗଠନ ଯେତେବେଳେ ଏନଡିଏରେ ହେଇଥିଲା, ଏନଡିଏ ପ୍ରସ୍ତାବ ଏନଡିଏ ପାଇଁ ଗଠନ ହେଲା କେନ୍ଦ୍ର ସରକାର ପାଇଁ।
ଏନଡିଏ ପାଇଁ ବିଜେଡିର ଗଠନ। ଓକେ,
ନବୀନ ବାବୁ ସେ ସରକାରର ଷ୍ଟିଲ୍ ମିନିଷ୍ଟର ଥିଲେ, ଇସ୍ପାତ ଖଣି ମନ୍ତ୍ରୀ ଥିଲେ।
ହଁ
ତାପରେ ବିଜେଡିର ମନ୍ତ୍ରୀମାନେ ବ୍ରଜ ତ୍ରିପାଠୀ, ଅର୍ଜୁନ ସେଠୀ ସବୁ କେନ୍ଦ୍ରରେ ବାଜପେୟୀ ସରକାରଙ୍କର ମନ୍ତ୍ରୀ ଥିଲେ।
ହଁ,
ତେଣୁ ଏଥିରେ ଭିତ୍ତି ଅଛି।
ଓକେ,
ଦ୍ୱିତୀୟ କଥାଟା ହେଉଛି ବିଜେଡି କୋଶ୍ଚିନ୍ ହେଉଛି ବିଜେଡି ଆଜିର ଦିନରେ ମିଶିବ କି ନାହିଁ।
ହଁ,
ଆଜିର ଦିନରେ ଆଠୱାଲେ କହିଲେ ବୋଲି ମିଶିବ ତା ନୁହଁ।
ଓକେ,
ଏନଡିଏ ତରଫରୁ ଗୋଟେ ଅଫିସିଆଲ ଆନୁଷ୍ଠାନିକ ପ୍ରସ୍ତାବ ଆସିବା ଦରକାର ବା ଏନଡିଏକୁ ନେତୃତ୍ୱ ଦେଇଥିବା ବିଜେପି ତରଫରୁ ପ୍ରସ୍ତାବ ଆସିବା, ଯୋଉଟା ଅସମ୍ଭବ।
ହଁ,
କାହିଁକି? ଓଡ଼ିଶାରେ ବିଜେପି ହେଉଛି ପ୍ରିନ୍ସିପାଲ ଅପୋଜିସନ ପାର୍ଟି, ମୁଖ୍ୟ ବିରୋଧୀ ଦଳ।
ଓକେ, ହୁଁ
ତେଣୁ ଏଥିରେ ଆଉ ଭିତ୍ତି ନାହିଁ। ଆଉ ବିଜେଡି ବହୁତ ବର୍ଷ ଧରି କେନ୍ଦ୍ରରେ ଯେତେବେଳେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ସରକାର ଭାଙ୍ଗିଲା, ଏନଡିଏରୁ ଓହରିଲା ବିଜେଡି, ତା ପରଠୁ ବିଜେଡି ସମ ଦୂରତ୍ୱ maintain, equidistance, so called equidistance maintain କରୁଛି।
ହୁଁ ହୁଁ ହୁଁ
ସିଏ equidistance last president election ପର୍ଯ୍ୟନ୍ତ ଥିଲା। ରାଷ୍ଟ୍ରପତି ନିର୍ବାଚନରେ ଗୋଟେ ଦଳକୁ, ଉପରାଷ୍ଟ୍ରପତି ନିର୍ବାଚନରେ ଗୋଟେ ଦଳକୁ ସମର୍ଥନ କଲା ଯେତେବେଳେ ଇଏ ବିଜେଡି।
ହୁଁ ହୁଁ
ତାପରେ ବିଜେଡି ସେବୁଠୁ ଗୋଟେ ଧାରଣା ସୃଷ୍ଟି ହେଇଛି, ଅଲମୋଷ୍ଟ ବିଜେଡି ଅଛି ବିଜେପି ସାଙ୍ଗରେ।
ଓକେ, ତା ଆପଣ କହିବେ ଏଇ ଯୋଉ ହଁ, ସବୁଥିରେ ସମର୍ଥନ।
କେନ୍ଦ୍ରରେ ଯୋଉ 20-30ଟା ବିଲ୍ ଆସିଲା, ସବୁ ବିଲ୍ ଆଖି ବୁଜା ସମର୍ଥନ, ଆଉ ଅନଇନଭାଇଟେଡ ଅଯାଚିତ ଭାବେ ବହୁ ଥର ବି ବିଜେଡି ସମର୍ଥନ କରିଛି କେନ୍ଦ୍ରରେ ସରକାର।
ତେଣୁ ଆପଣ କହିବା କଥା ହଉଛି ଏଇ ଯୋଉ ହଁ, ତେଣୁ ଆପଣ କହିବା କଥା ହଉଛି କେନ୍ଦ୍ରମନ୍ତ୍ରୀ ଯୋଉ ପ୍ରସ୍ତାବ ରଖିଛନ୍ତି ଏ ପ୍ରସ୍ତାବ ପଛରେ କିଛି ସତ୍ୟତା ନିଶ୍ଚୟ ରହୁଛି।
ଯୋଉ କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବଟା ଦେଇଛନ୍ତି, ସିଏ ଗୋଟେ ଏନଡିଏର partner, he is not heading the NDA.
ହଁ ହଁ, କିନ୍ତୁ ପଛରେ କିଛି ସତ୍ୟତା ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ସତ୍ୟତା ବାସ୍ତବତା ରହିଛି, ଏଟା ମାନେ ସତ୍ୟତା ପୁରା ତ ଆପଣଙ୍କ ଆଗରେ, ମୋ ଆଗରେ, ସମସ୍ତଙ୍କ ଆଗରେ ସତ୍ୟତା ଅଛି।
ଓକେ, ଆଜି ଏ ପ୍ରସଙ୍ଗ ଆମେ ଏଥିପାଇଁ ସାମ୍ନାକୁ ଆଣୁଛୁ କି କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଅଠାୱାଲେ ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି ବା ଯେଉଁ ବିବୃତ୍ତି ରଖିଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କି ନବୀନଙ୍କ ପାଇଁ ଏନଡିଏ ଦ୍ୱାର ଖୋଲା ଅଛି, ଯଦି ନବୀନ ଆସନ୍ତି ଏନଡିଏରେ ସାମିଲ ହୁଅନ୍ତି ନିଶ୍ଚିତ ଭାବରେ ବିଜେଡିକୁ ବହୁ ଫାଇଦା ମିଳିବ, ଏଭଳି କେତୋଟି କଥା ରଖିଥିଲେ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ, ଯାହାଫଳରେ କି ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବା ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ସ୍ୱାଗତିକା ମହାନ୍ତି ଅଛନ୍ତି। ସ୍ୱାଗତିକା, ଟିକେ ପୂର୍ବରୁ ମଧ୍ୟ ଦିନେଶ ଦାସ ଯେଉଁ କଥା ଉଠାଉଥିଲେ କି ଯଦିଓ ବିଜେଡି ଚାହୁଁଛି ନାଇଁ ଆମେ ସମଦୂରତା ଅବଲମ୍ବନ କରିବୁ ଏବଂ ବିଜେଡି ନିଜକୁ ସ୍ୱତନ୍ତ୍ର ମନେ କରୁଛି ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ହିସାବରେ ଦଳ ଜିତିକି ଆସୁଛି ନିଶ୍ଚୟ ଭାବରେ ବିଜେଡିର ଆବଶ୍ୟକତା ନାହିଁ ଆଉ କୌଣସି ଦଳ ସହ ନିଜକୁ ସାମିଲ କରିବା ପାଇଁ, କିନ୍ତୁ ତା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଦିନେଶ ଦାସ କି ଇଡି ଆଉ ସିବିଆଇ କଥା ଉଠେଇଲେ କି ଇଡି ଆଉ ସିବିଆଇ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ କି ଏ କ୍ଷେତ୍ରରେ ଆଗାମୀ ଦିନରେ?
ଦେଖନ୍ତୁ, ମତେ ଲାଗୁନି ଆପଣଙ୍କ କ୍ୱେଶ୍ଚିନ୍ର କିଛି ମାନେ ବେସ୍ ଅଛି ବୋଲି ମୁଁ କାହିଁ ଭାବୁନି, ଚିନ୍ତା କରୁନି।
ଓକେ,
କାହିଁକି ନା 2014 ପୂର୍ବରୁ ତ କଂଗ୍ରେସ ସରକାର ଶାସନ କରୁଥିଲେ, 2014 ପରେ ସିନା ଏନଡିଏ ସରକାର ଆସିଲେ, ବଟ୍ ତା ପୂର୍ବରୁ ତ ଉପା ସରକାର ଥିଲେ।
ହୁଁ ହୁଁ
ତ ଯଦି ସେତେବେଳୁ କିଛି ପ୍ରୋବ୍ଲେମ ହଉଥିଲା, ତାହେଲେ ଇଡି ସିବିଆଇ ର ସେମାନେ ତ କେନ୍ଦ୍ର ସରକାରଙ୍କ ଅଧୀନରେ, କେନ୍ଦ୍ର ସରକାରରେ ଥିଲେ, ଦାୟିତ୍ୱରେ ଥିଲେ, ତ ସେତେବେଳେ ବି ସେମାନେ ସେଇ ଜିନିଷ କହିପାରିଥାନ୍ତେ। ବଟ୍ ସେମାନେ ସେତେବେଳେ ସେଇ ଜିନିଷ କିଛି କହିନାହାନ୍ତି, ଏବେ କହୁଛନ୍ତି। କାହିଁକି ନା ତାଙ୍କ ହାତରେ ଏବେ ଆଉ କିଛି ଜିନିଷ ନାହିଁ। ସେମାନେ ଆଉ ମାନେ ସେମାନେ ତ ଏବେ କହିବାକୁ ଗଲେ କଂଗ୍ରେସ ଶୂନ୍ୟ, ସେ ରାଜ୍ୟରେ ହଉ କି କେନ୍ଦ୍ରରେ ହଉ, ତାଙ୍କର କିଛି ଅସ୍ତିତ୍ୱ ନାହିଁ କହିଲେ ଚଳେ।
ତେଣୁ ସେମାନେ ଏଭଳି ଗୋଟେ ପ୍ରସଙ୍ଗ ଅଭିଯୋଗ ଆଣୁଛନ୍ତି କେବଳ।
ସେଥିପାଇଁ ସେ ଗୋଟେ ଇଡି ଆଉ ସିବିଆଇ ର ପ୍ରଶ୍ନ। ତ ଆମେ ବି ତ ଇଡି ସିବିଆଇ କୁ ଯଦି ଇଡି ସିବିଆଇ ର ଇନକ୍ୱାରି କରିବାର ଅଛି, ଯଦି ସେମାନେ ଇନକ୍ୱାରି କରିବାକୁ ଚାହୁଁଛନ୍ତି, କିଛି ଇସ୍ୟୁଜ ହେଇଛି, କିଛି ପ୍ରୋବ୍ଲେମ ହେଇଛି, କୋଉଠି କିଛି ଅସୁବିଧା ହେଇଛି, ସେମାନେ କରିପାରନ୍ତି।
କାରଣ ମନେ ପକେଇ ଦେବାକୁ ଚାହିଁବି, ଖାଲି ମନେ ପକେଇ ଦେବାକୁ ଚାହିଁବି, ନିକଟରେ ଆମ୍ ଆଦମୀ ପାର୍ଟି ମଧ୍ୟ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା। ସେଠି ମଧ୍ୟ ସେଇ ପ୍ରସଙ୍ଗ ଉଠେଇଥିଲେ କି ବିଜେପି ଆମକୁ ବ୍ଲାକମେଲ କରୁଛି, ଯଦି ଆମ ଦଳରେ ସାମିଲ ନ ହେବ ତାହେଲେ ଆମେ ତୁମକୁ ବିଭିନ୍ନ ତମ ନାଁରେ ଯେଉଁ ବିଭିନ୍ନ କେସ୍ ଗୁଡ଼ିକ ଅଛି ତାକୁ ସାମ୍ନାକୁ ଆଣିବୁ, ନଚେତ୍ ଯଦି ଆମ ସହିତ ସାମିଲ ହେବ ସେ କେସ୍ ଗୁଡ଼ିକ ଆମେ ମଧ୍ୟ ବନ୍ଦ କରିଦେବୁ। ଏକଥା ମଧ୍ୟ ଏଇ କିଛି ଦିନ ତଳେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ ସାମ୍ନାକୁ ଆଣିଥିଲେ। ସେଇ କଥାକୁ ଆଧାର କରି ହୁଏତ ଜିନେଶ ଦାସ ସେ ପ୍ରସଙ୍ଗ ସାମ୍ନାକୁ ଆଣିଥାଇ ପାରନ୍ତି।
ଦେଖନ୍ତୁ, ସେଟା ଆମ୍ ଆଦମୀ ପାର୍ଟିର କଥା।
ଓକେ
ଯଦି ତାଙ୍କର କିଏ ପ୍ରବକ୍ତା ଥାନ୍ତେ, ତା ଆନ୍ସର ବୋଧେ ଦେଇପାରିଥାନ୍ତେ। ମତେ ଲାଗୁନି ସେ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେବା ଦରକାର ବୋଲି।
ଓକେ, ହଁ,
କିନ୍ତୁ ଯଦି ଇଡି ସିବିଆଇ ର କଥା ମୁଁ ଯେମିତି ଆପଣଙ୍କୁ କହିଲି, ଯେହେତୁ ତାଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଆପଣ କୁହନ୍ତୁ କି ଓଡ଼ିଶା କଂଗ୍ରେସ କି ହଉ ଜାତୀୟ କଂଗ୍ରେସ ହଉ, ବିଗତ ଏତେ ଦିନ ହେଲାଣି କେନ୍ଦ୍ରରୁ ତ ସେମାନେ 2014ରୁ ଗଲେଣି, ଆଉ ଓଡ଼ିଶା କଥା ତ ନ କହିବା ଭଲ।
ହୁଁ ହୁଁ
ତ କେତେ ଦିନରୁ ସେମାନେ ଓଡ଼ିଶା ଲୋକଙ୍କ କଥା କ'ଣ ବୁଝିଛନ୍ତି? ସେମାନେ ତ ସେଥିପାଇଁ ଶାସନକୁ ମଧ୍ୟ ଆସିପାରୁନାହାନ୍ତି। ତ ଏଇଟା ଗୋଟେ ପ୍ରସଙ୍ଗ ଆଳରେ ସେମାନେ କହୁଛନ୍ତି ଇଡି ସିବିଆଇ ର କଥା। ତ ଆମକୁ ବି କିଛି ଇଡି ସିବିଆଇ ଯଦି କିଛି ପ୍ରୋବ୍ଲେମ ହେଇଛି, ଦେନ୍ ଇଡି ସିବିଆଇ ଇନକ୍ୱାରି କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ୟାକୁ ପ୍ରସଙ୍ଗ କରିକି ଅଯଥାରେ ବିଜୁ ଜନତା ଦଳ ଉପରେ ଗୋଟେ କି କେହି ଏଇ କାରଣରୁ ହିଁ ଆମେ ବିଜେପି ଭୟଭୀତ କାରଣରୁ ହିଁ ଆମେ ବିଜେପି ସହିତ ମେଣ୍ଟ କରୁଛୁ, ସେଇଟା ଭାବିବା ଭୁଲ ଆଉ ସେଇଟା ପୁରା ମିଥ୍ୟା କଥା। କାହିଁକିନା ମୁଁ ଆପଣଙ୍କୁ ଯେମିତି କହିଲି କି ଏମିତି ବହୁତ ପ୍ରସଙ୍ଗ ଅଛି, ଆମେ ମାନିଛୁ, ଆମେ ତାଙ୍କୁ ବହୁତ ପ୍ରସଙ୍ଗରେ ସପୋର୍ଟ କରିଛୁ ଯୋଉଟା ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, ବଟ୍ ଏମିତି ବି ବହୁତ ଇସ୍ୟୁ ଅଛି ଯୋଉଥିରେ କି ଆମେ ତାଙ୍କୁ ଅପୋଜ କରିଛୁ।
ହଁ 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 ହଁ
ଯୋଉ ମୁଁ ଆଉ ଟିକେ ପୂର୍ବରୁ ଯୋଉ ଇସ୍ୟୁଜ ଗୁଡା କହୁଥିଲି ଆପଣଙ୍କୁ, ସେ ଚାଉଳ ଉଠା ପ୍ରସଙ୍ଗରେ ହଉ, ଦର ବୃଦ୍ଧି ହଉ, ଏମଏସପି ର କଥା ଆସୁ, ଆମର ଏନଏଚ ପ୍ରୋବ୍ଲେମ ଆସୁ, ଫର୍ଟିଲାଇଜର କଥା ଆସୁ,
ହଁ ହଁ ହଁ, ଓକେ, ହଁ। ବିଜେଡି ବିଭିନ୍ନ କ୍ଷେତ୍ରରେ କେବଳ ରାଜ୍ୟର ସ୍ୱାର୍ଥ ଦେଖିକି ହିଁ, ବିଭିନ୍ନ ପ୍ରସଙ୍ଗରେ ହିଁ ଯାହା ରାଜ୍ୟର ସ୍ୱାର୍ଥ ପାଇଁ ଥାଏ ସେଇ କ୍ଷେତ୍ରରେ ହିଁ କେବଳ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇଛି।
ଆମର ଦଳର ସ୍ୱତନ୍ତ୍ରତା ଅଛି। ଆମର ସ୍ୱତନ୍ତ୍ର ଦଳ ବିଜୁ ଜନତା ଦଳ। ଆମେ ଯାହା 2019ରେ ଆମେ ସବୁଠୁ ହାଇଏଷ୍ଟ ଭୋଟ ପାଇଥିଲୁ ବିଗତ 5 ଥର ଅପେକ୍ଷା।
ହୁଁ ହୁଁ
ପୁଣି ଅର୍ବାନ ଆଉ ଅର୍ବାନ ଇଲେକ୍ସନ, ରୁରାଲ ଇଲେକ୍ସନ ଯୋଉ ଗଲା, ତାଠୁ ଅଧିକା ପରିମାଣରେ ଭୋଟ ପାଇଲୁ।
ହଁ,
ସେଥିରୁ ଆପଣ ଅନୁମେୟ କରନ୍ତୁ କି ରାଜ୍ୟବାସୀ 4.5 କୋଟି ଓଡ଼ିଆ କେମିତି ତାଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦଉଛନ୍ତି ଆଉ ବିଜୁ ଜନତା ଦଳ ଉପରେ ଦଉଛନ୍ତି।
ଓକେ,
ତାର ଆଶା ଭରସାରେ ଆମେ ବି ଲୋକମାନଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶତଚେଷ୍ଟିତ କି ଗ୍ରାଉଣ୍ଡ ଜିରୋରେ ପହଞ୍ଚିବେ, ଗ୍ରାଉଣ୍ଡ ଜିରୋରେ ଗୋଟେ ଅବହେଳିତ ଲୋକ ଯଦି ଅଛି ତାର କେମିତି ସୁବିଧା ସୁଯୋଗ ହବ, ତ ସେଥିପାଇଁ ସେମାନେ ଆଶା ବିଶ୍ୱାସ।
ହଁ,
ସେମିତି ତ ନାହିଁ କି ତାଙ୍କ ମନ ଇଚ୍ଛା ସେ ଭୋଟ ଦେଉଛନ୍ତି।
ଯିବି ଜିନେଶ ଦାସ, ଜିନେଶ ଦାସ।
ନାଇଁ ସୁଧା ସାହୁ, ଗୋଟେ ଛୋଟ କଥା ବିଜୁ ଜନତା ଦଳ ପ୍ରବକ୍ତା କହିଲେ, କଂଗ୍ରେସ ତ ଜାଣିନାହାନ୍ତି, ମୁଁ ତ ବୋଧେ ବୁଝିପାରୁନି ସେ କେତେ ଦୂର କଂଗ୍ରେସ ଦଳ ବିଷୟରେ ଜାଣିଛନ୍ତି କି ତାଙ୍କର ଅଭିଜ୍ଞତା ଅଛି, ସେଟା ମୁଁ ଯିବାକୁ ଚାହୁଁନି। ଗୋଟେ ଛୋଟ କଥା କହୁଛି, ବିଜୁ ଜନତା ଦଳ ଯାହା ନାଁରେ ସେ ଦଳ ଗଠନ ହେଇଛି, ଯେଉଁଥିରେ ସେ ପ୍ରବକ୍ତା ଅଛନ୍ତି, ସେ ବିଜୁ ବାବୁ କେଉଁ ଦଳରେ ଥିଲେ, ତାଙ୍କୁ କେଉଁ ଦଳର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ସ୍ପଷ୍ଟ ସେ ଜାଣିନଥିବେ ବୋଧେ, ସ୍ପଷ୍ଟ ଭାବେ କୁହନ୍ତୁ କେଉଁ ଦଳ ତାଙ୍କୁ ରାଜନୀତିରେ ଆଣିଥିଲା? କଂଗ୍ରେସ ଦଳରେ ଆଣିଥିଲେ। କଂଗ୍ରେସ ଦଳରୁ ଆସିକି ମୁଖ୍ୟମନ୍ତ୍ରୀ ହେଇଥିଲେ, କଂଗ୍ରେସ ଦଳ ହିଁ ତାଙ୍କୁ ଆଇଡେଣ୍ଟିଟି ଦେଇଥିଲା। ତେଣୁ ସେ ଜାଣିବା ଦରକାର କଂଗ୍ରେସ ଦଳ କ'ଣ। ସେ କଂଗ୍ରେସ ମୁକ୍ତ କହିଦେଲେ, କଂଗ୍ରେସର ସଂଖ୍ୟା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆପଣ କୁହନ୍ତୁ,
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣ ପ୍ରଶ୍ନ, ମୁଁ ଆପଣଙ୍କ ପ୍ରଶ୍ନ କହୁଛି।
ଓଡ଼ିଶାରେ କଂଗ୍ରେସ ଶୂନ୍ୟ କି ନାହିଁ? ଆପଣ ମତେ ସେଇ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ଆରେ ଶୁଣନ୍ତୁ ଆପଣ, ଆରେ ଶୁଣନ୍ତୁ, ଆପଣ ରାଜନେତା, ଆପଣଙ୍କ ରାଜନୀତିର ଅଭିଜ୍ଞତା କେତେ ମ୍ୟାଡ଼ାମ, ଟିକେ ରୁହନ୍ତୁ, ମୁଁ କହୁଛି, ଆପଣ ଶୁଣନ୍ତୁ।
କଂଗ୍ରେସ
ଆପଣ କହିଲେ ମୁଁ କହିଲି କି? ଆପଣ କହିଲେ ମୁଁ କହୁଛି ନା, ଶୁଣୁନାହାନ୍ତି ଆପଣ। ଦ୍ୱିତୀୟ କଥା ହେଲା, ସେ ପ୍ରଥମ କଥା ହେଲା ସେଇଟା, ଆପଣ କେଉଁ ଦଳର ଥିଲେ, ସେ ବିଜୁ ବାବୁ କେଉଁ ଦଳର ଥିଲେ ଆପଣ କହୁନାହାନ୍ତି? ଆପଣ ଜାଣିଛନ୍ତି କେଉଁ ଦଳର ଥିଲେ କୁହନ୍ତୁ। ଯେଉଁ କଥା ଆମେ ଉଠେଇଲୁ ଆଲିଗେସନ୍ ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଗୋଟାଏ ମୁଦ୍ରା ବା ଗୋଟାଏ ଇଏରେ ତିଆରି ହେଇଥିଲା, ଯେଉଁଟା କହିଲେ ବରିଷ୍ଠ ସାମ୍ବାଦିକ ଛୋଟ, ଭୁଲ କଥା କି? ସେଇଟା ତିଆରି ହେଇନଥିଲା କି? ଏନଡିଏକୁ ସପୋର୍ଟ କରିବାକୁ ବିଜୁ ଜନତା ଦଳ ତିଆରି ହେଇନଥିଲା? ତେଣୁ ସେଟା ସେ ଜାଣିନାହାନ୍ତି। ତେଣୁ ସେ ଆମେ ଯେଉଁଟା କହୁଛୁ ଭୁଲ କଥା କୋଉଠି କହିଲୁ? ତେଣୁ ଆପଣ ଭୁଲ କଥାକୁ ନେଇକି କଂଗ୍ରେସ ଦଳ କ'ଣ, କଂଗ୍ରେସ ଦଳ ଠିକ ଅଛି ନା?
ଆମେ କହୁନୁ କି ମେଣ୍ଟ ଏନଡିଏ ସରକାର, ଏନଡିଏ ସହିତ ମେଣ୍ଟରେ ସରକାର ଚାଲିଥିଲା, ସେ କଥା ସମସ୍ତେ ଜାଣିଛନ୍ତି।
ନା ନା, ସେ କଥା ନୁହଁ। ଆପଣ କଂଗ୍ରେସ ଦଳ, ଆପଣ କଂଗ୍ରେସ ଦଳ, ଆପଣ ନା ଉକ୍ଷିପ୍ତ କେମିତି ହଉ କଣ ନା ନା, ମେଣ୍ଟ କାରଣ କଣ?
ସେଥିରେ ଆମେ ଅରାଜି ହେବାର କିଛି କାରଣ ନାହିଁ। ଯଦି କୌଣସି କାରଣରୁ ମେଣ୍ଟ ଭାଙ୍ଗିଛି, ଠିକ ଅଛି, କିନ୍ତୁ ଶୁଣନ୍ତୁ, ଏଇ ତର୍କ ଭିତରେ ସେ କଥା ଆସିବାଟା ଠିକ ମତେ ଠିକ ଲାଗୁନି।
ମେଣ୍ଟ କାରଣ କଣ? ନାଇଁ, ତର୍କ ଭିତରେ ନା ଠିକ କଥା ନୁହଁ। କେମିତି କଥା ଆସିବନି? ଆପଣଙ୍କର ଯୋଉଟା ଉତ୍ପତ୍ତି ଆମେ ସେଟା କହିବୁନି। ଆପଣ ସେଟା କହିବେ ବୋଲି କଂଗ୍ରେସ ଦଳକୁ ନେଇକି ଆପଣ ପାର୍ଟି ନାହିଁ କିଛି, କଂଗ୍ରେସ ଦଳ ନାହିଁ ମାନେ ଶୂନ୍ୟ କୋଉଠି ହେଲା?
ଆପଣ ମତେ ଏକଥା କୁହନ୍ତୁ, ଓଡ଼ିଶା ଏବେ କଂଗ୍ରେସ ଶୂନ୍ୟ କି ନାହିଁ? ଆପଣ ଏକଥା କୁହନ୍ତୁ।
ଆପଣ ବିଧାୟକ ନାହିଁ କି? ଆମର 9ଟା ବିଧାୟକ ନାହାନ୍ତି କି? ଆପଣଙ୍କ କଂଗ୍ରେସ ବିଧାନସଭାରେ ନାହାନ୍ତି କି?
ଯଦି 118 ବିଧାୟକ, 118 ବିଧାୟକ ଭିତରେ, ହଁ, ବିଧାୟକ ଆମେ ମାନୁ, ସେ କଥା କୁହନ୍ତୁ, କିନ୍ତୁ 118 ବିଧାୟକ ତୁଳନାରେ 9 ବିଧାୟକ କେତେ, ଆପଣ ମତେ କୁହନ୍ତୁ ସେ କଥା।
ନାଇଁ, 9ଟା ବିଧାୟକ ନୁହନ୍ତି କି ମ୍ୟାଡାମ? ନା ବିଧାୟକ ନୁହନ୍ତି କି କହୁନାହାନ୍ତି? 118 ସେଥିରେ ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ସେଥିରେ କଣ ଆପଣ ଜାଣିଛନ୍ତି?
ଆପଣ ପ୍ରସଙ୍ଗ ଉପରେ ଆସନ୍ତୁ।
ଆପଣ ଜାଣିଛନ୍ତି କି? ଆପଣ ତର୍କ ଉପରେ ଶୁଣନ୍ତୁ, ଆପଣ ତର୍କ ଉପରେ ଶୁଣନ୍ତୁ।
ଆପଣ ମିଛରେ କହିବେ ଇଡି ସିବିଆଇ ର ଭୟ ଅଛି, ସେଥିପାଇଁ ଏମାନେ ବିଜେପି ସହିତ ମେଣ୍ଟ କରୁଛନ୍ତି।
ନା ନା, ଆପଣ ଜାଣିନାହାନ୍ତି। ଆରେ ଭୟ, ଆମେ ତ ପଚାରିଲୁ, ଆମେ ତ ପଚାରୁଛୁ, ଆମେ ତ ସିଧାସଳଖ ଆଲିଗେସନ, ଆମେ ତ ଦଉଛୁ, ପ୍ରମାଣ ସହିତ ଦଉଛୁ, ଆପଣ କାହିଁ କରୁଛନ୍ତି?
ଆପଣ ସବୁ ଇସ୍ୟୁରେ ଉଠେଇବା ପାଇଁ କେବଳ କହୁଛନ୍ତି ଇଡି ଆଉ ସିବିଆଇ ର ଭୟ।
ଆପଣ 90 ମସିହାରେ ଶୁଣନ୍ତୁ ମ୍ୟାଡାମ, ଆପଣ ଜାଣିଥିବେ ନା 90 ମସିହାରେ ବିଜୁବାବୁ କେତେଟା ସିଟ୍ ଆସିଥିଲେ କହିଲେ?
ଟିକେ
120 ସିଟ୍ରେ। କଂଗ୍ରେସ 10ଟା ସିଟ୍ରେ ଥିଲା। 95 ମସିହାରେ ଆମେ ଆସିଲୁ ନା ଆସିଲୁନି? ଆପଣ ଜାଣିଛନ୍ତି? ଜାଣିନଥିବେ। 120 ସିଟ୍ରେ ନବୀନ ବାବୁ ଆଜି ଯାଏଁ 120 ସିଟ୍ରେ ଆସିନାହାନ୍ତି। 120 ସିଟ୍ରେ ବିଜୁବାବୁ ଆସିଥିଲେ। ଭୁଲ କିନ୍ତୁ ଠିକ ଆପଣମାନେ କହିବେ। ତେଣୁ ଆପଣ ଯୋଉ କଥା କହୁଛନ୍ତି, ତେଣୁ ବର୍ତ୍ତମାନ ଆପଣ କହୁନାହାନ୍ତି, ଆପଣ କିଏ?
ବର୍ତ୍ତମାନର ସ୍ଥିତି କୁହନ୍ତୁ, ବର୍ତ୍ତମାନର ସ୍ଥିତି କୁହନ୍ତୁ,
ଓକେ ଓକେ ନାଇଁ, ଯୋଉ କଥା
ଆପଣ କହିବାକୁ କିଏ?
ବର୍ତ୍ତମାନର
ଆପଣ
ଜିନେଶ ଦାସ, ଜିନେଶ ଦାସ,
ସିଚୁଏସନ କଥା କୁହନ୍ତୁ।
କହିବାକୁ ଆପଣଙ୍କର ସେ ଅଧିକାର ନାହିଁ।
ନାଇଁ, ଯୋଉ କଥା ଆପଣ କହୁଛନ୍ତି ଏ ସିବିଆଇ ଇଡି ଯାହାକୁ, ହଁ,
ନ୍ୟାଚୁରାଲ କଥା। ତମେ ସିବିଆଇ, ଆମେ ତ କହିଲୁ ସରୋଜ ସାହୁ କିଏ? ସରୋଜ ସାହୁ ଯୋଉ ସିଏ ସସ୍ପେଣ୍ଡ କଲା ପ୍ରଭାତ ତ୍ରିପାଠୀଙ୍କୁ, ବାକି ବିଧାୟକକୁ, ସରୋଜ ସାହୁ କିଏ? ସେ କୋଉ ଅଧିକାର ସସ୍ପେଣ୍ଡ କଲା? ସରୋଜ ସାହୁ ଯୋଉ ଦିନ ସିବିଆଇ ପଶିଲା, ସରୋଜ ସାହୁ ତାପଠୁ ସେ ଇଏ ଆପଣ ଚିଟଫଣ୍ଡ ବନ୍ଦ ହେଇଛି ନା ନାହିଁ କହନ୍ତୁ? ଆମେ ଯଦି ଭୁଲ ତଥ୍ୟ ଦଉଛୁ, ତାପଠୁ କାହିଁ ସିବିଆଇ କୋଉଠି ହେଇଛି ଚିଟଫଣ୍ଡ କଥା କୁହନ୍ତୁ, କୋଉଠି ଅଗ୍ରଗତି ହେଇଛି? ସରୋଜ ସାହୁ ତାପରେ ସରୋଜ ସାହୁ କୋଉଠି ଥିଲେ?
ମୁଁ ଯିବି ସୁଦର୍ଶନ ଛୋଟରେ ଆପଣଙ୍କୁ। ବାସ୍ତବରେ ଏଇ ଯୋଉ ମେଣ୍ଟ କଥା ଆମେ ଆଲୋଚନା କରୁଛେ, ମେଣ୍ଟକୁ ନେଇ ଯେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଯଦି ଆମେ ଭୋଟିଂ ପରସେଣ୍ଟେଜ ଦେଖିବା ମେଣ୍ଟ ସମୟର ଏବଂ ମେଣ୍ଟ ପରବର୍ତ୍ତୀ ସମୟର ସ୍ଥିତିକୁ ଆପଣ ଦେଖିବେ, ଯଦି ଆମେ କହୁଛେ 2000ରୁ 2009 ଯେଉଁ ମେଣ୍ଟ ଥିଲା ବା ମେଣ୍ଟରେ ଏମାନେ ନିର୍ବାଚନକୁ ଓହ୍ଲେଇଥିଲେ, 2000ରେ ପାଖାପାଖି 29.4% ଭୋଟ ବିଜେଡି ପାଇଥିଲା ଯାହାକି ବିଧାନସଭା ନିର୍ବାଚନରେ। ଏବଂ ଆପଣ ଯଦି ଦେଖିବେ 2004 ନିର୍ବାଚନରେ ମଧ୍ୟ 27.4% ଭୋଟ ପାଇଥିଲା ବିଜେଡି ଆପଣଙ୍କର ଆଲାଏନ୍ସରେ। କିନ୍ତୁ 2009 ପରେ ଯେତେବେଳେ ନିର୍ବାଚନ ବିଜେଡି ଏକା ଲଢ଼ିଲା, ତାର ଭୋଟିଂ ପରସେଣ୍ଟେଜ ସେଇ ହିସାବରେ ବଢ଼ିଗଲା। ଯଦିଓ ମେଣ୍ଟ ଥିଲା, ମେଣ୍ଟରେ କିଛି କମିବା ନିଶ୍ଚୟ, କିନ୍ତୁ ବିଜେଡି ଭୋଟିଂ ପରସେଣ୍ଟେଜ ବିଜେଡି ସପକ୍ଷରେ ବଢ଼ିଲା। ତେଣୁ ଯଦି ଆମେ ଏକୁ ଆଧାରକୁ ନେବା, ବିଜେଡି ଆବଶ୍ୟକତା ନାହିଁ ମେଣ୍ଟକୁ ଯିବାର।
ନାଇଁ ନାଇଁ, କଥାଟା ହେଉଛି ସେତେବେଳେ କେତେ ସିଟ୍ ଛାଡ଼ି ଦିଆଯାଇଥିଲା ବିଜେପିକୁ।
ହଁ
ବିଜେଡିକି 36 63 ସିଟ୍ ଛାଡ଼ିଥିଲା ବିଜେପି, ବିଜେପିକୁ 63 ସିଟ୍ ଦେଇଥିଲା, ବାକି ସିଟ୍ରେ ବିଜେଡି ଲଢ଼ୁଥିଲା।
ହଁ
ତେଣୁ ଦୁଇଥର ଯେତେବେଳେ ମେଣ୍ଟ ହେଇଛି, ଅଧିକ ସଂଖ୍ୟକ ସିଟ୍ ଯେହେତୁ ଯାଇଛି, ବିଜେଡିର ଭୋଟ ନିଶ୍ଚିତ କମିବ।
ହଁ ହଁ, ଠିକ, ହଁ, ମେଣ୍ଟ ହିସାବରେ କମେ, ହଁ,
ମାନେ ଏଇଟା ତ ମାନେ ମେଣ୍ଟ ହିସାବରେ, କାରଣ ଅଧିକାଂଶ କ୍ୟାଣ୍ଡିଡେଟ୍ ବିଜେପିର ଥିଲେ ବହୁ ଜାଗାରେ।
ହୁଁ
ତେଣୁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଆଶା କରାହେଉଥିଲା, ଇଭେନ୍ ବିଜେପି ନେତାମାନେ ଦିଲ୍ଲୀରେ ବସିକିରି ଘୋଷଣା କରିଦେଲେ ନବୀନ ବାବୁ ଗଲେ ଆଉ ବିଜେଡି ଆସିବନି, ଆଉ ମାନେ ବିଜେପି ସରକାର ଗଠନ କରିବ।
ହୁଁ ହଁ ହଁ। ତେଣୁ ଏବେ ଯୋଉ ଚର୍ଚ୍ଚା ହଉଛି ମେଣ୍ଟ ନେଇ, ମେଣ୍ଟର ଆବଶ୍ୟକତା କେତେ ଦୂର ଭାବୁଛନ୍ତି ଆପଣ?
ସିଏ ବିଜେପି ଭୁଲ ଆକଳନ କରିଥିଲା ସେତେବେଳେ।
ହଁ ହଁ,
ବିଜେପି ଭାବିଲା ଲୋକମତ ଆମ ସପକ୍ଷରେ ଅଛି, କିନ୍ତୁ ପ୍ରକୃତରେ ଲୋକମତ ବିଜେପି ବିରୁଦ୍ଧରେ ଥିଲା।
ନିଶ୍ଚୟ। ବିଜେଡି ଯୋଉ କଥା କହୁଛି ବର୍ତ୍ତମାନ ମେଣ୍ଟର ଆବଶ୍ୟକତା ନାହିଁ, ଆମେ ସ୍ୱତନ୍ତ୍ର, ବର୍ତ୍ତମାନ ସ୍ଥିତି ଦେଖିଲେ, ହଁ
ଏବଂ ନବୀନ ବାବୁ ପରବର୍ତ୍ତୀ ହଁ, ମେଣ୍ଟର ଆବଶ୍ୟକତା ନାହିଁ। ମେଣ୍ଟ ଶୁଣନ୍ତୁ, କଥାଟା ହେଉଛି ବିଜେଡି ବିଜେପି ଗୋଟେ ମୁଦ୍ରାର ଦି ପାର୍ଶ୍ୱ ଭଳିଆ। ଏଇଟା ଆମେ କହିବା ଠିକ୍ ହେବନି, ପଲିଟିକାଲ ଷ୍ଟେଟମେଣ୍ଟ ଏଇଟା, ତଥାପି କହିବାକୁ ବାଧ୍ୟ ହେଉଛୁ ଆନାଲିସିସ୍ ଦୃଷ୍ଟିରୁ, ଯେ ସବୁବେଳେ ପରସ୍ପରକୁ ସମର୍ଥନ କରିକି ଆସିଛନ୍ତି।
ହଁ ହଁ, ହୁଁ,
ଯେତେବେଳେ ଆବଶ୍ୟକତା ପଡ଼ିଛି, ବିଜେପିର ଅସୁବିଧା ପଡ଼ିଛି, ବିଜେଡି ତାକୁ ବେଲ୍ ଆଉଟ୍ କରିଛି, ମାନେ ମୁକୁଳେଇଛି, ଖାଲି ସମର୍ଥନ ନାହିଁ, ମୁକୁଳେଇଛି।
ସମର୍ଥନ ଦେଇଛି, ହୁଁ, ଓକେ।
ଏଇଟା ଗୋଟେ ସାଂଘାତିକ କଥା ରାଜନୀତିରେ ଦୃଷ୍ଟିରୁ ଦେଖିଲେ। ଦ୍ୱିତୀୟ କଥାଟା ହେଉଛି, ବିଜେପି ଯେହେତୁ କଂଗ୍ରେସକୁ ପଛକୁ ଠେଲିକି ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ହେଲା, ତେଣୁ ଗୋଟେ ଲୋକଙ୍କ ସାମ୍ନାରେ ଗୋଟେ ସ୍ଥିର ଚିତ୍ର ରଖିବା ପାଇଁ ବିଜେଡି ବିଜେପି ମଝିରେ ମଝିରେ ରାଜ୍ୟରେ ପରସ୍ପରକୁ ଗାଳି ଦେବା, ପରସ୍ପରକୁ ବିରୋଧ କରିବା, ଏସବୁ ଚାଲିଛି। କିନ୍ତୁ କେନ୍ଦ୍ରରେ ବିଜେପିର ବେଶୀ ଆବଶ୍ୟକତା ବିଜେଡି, କାରଣ ଆଜି ପର୍ଯ୍ୟନ୍ତ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ହେଇପାରୁନି।
ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ପାଇଁ
ମାନେ ନା ଉପାଧ୍ୟକ୍ଷ ନାହିଁ, ରାଜ୍ୟସଭା ଇଟସେଲ୍ଫ ଗୋଟେ ବିଲ୍ ପାସ୍ କରିବା ପାଇଁ ଏବଂ ବିଭିନ୍ନ ରାଜ୍ୟରେ ଏବେ ଆସ୍ତେ ଆସ୍ତେ ବିଜେପି ହାତରୁ ଯେହେତୁ ଖସିଲା, ରାଜ୍ୟସଭାରେ ଆଞ୍ଚଳିକ ଦଳ ବି ବହୁ ଜାଗାରେ ଆସିଲେ।
ବର୍ତ୍ତମାନ ମଧ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ମଧ୍ୟ ଆରମ୍ଭ ହେଇଗଲାଣି ଆକଳନ। ହଁ, ଓକେ।
ତେଣୁ ଯେମିତି ତାମିଲନାଡୁରେ କିଏ ଆଶା କରିନଥିଲେ ଡିଏମକେ ସରକାର ଆସିବ, କେରଳରେ ଲେଫ୍ଟ ଫ୍ରଣ୍ଟ ସରକାର ଆସିଲା। ତେଣୁ ବିଜେପିର ଆସ୍ତେ ଆସ୍ତେ କମୁଛି। ଆପର ପଞ୍ଜାବରେ ଆସିଗଲା, ଫେରେ ଦିଲ୍ଲୀରେ।
ତେଣୁ ଆପଣଙ୍କ କଥା ବିଜେପିର ଆବଶ୍ୟକତା ରହୁଛି ମେଣ୍ଟ ପାଇଁ।
ବିଜେପିର ଆବଶ୍ୟକତା ଆଜି ପର୍ଯ୍ୟନ୍ତ ଅଛି, ଭବିଷ୍ୟତରେ ରହିବ, କାରଣ ଏପର୍ଯ୍ୟନ୍ତ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ଯୋଉ ହେବା କଥା ଏନଡିଏର ହେଇପାରୁନି, ଜଷ୍ଟ ସଂଖ୍ୟାଗରିଷ୍ଠ ପାଖାପାଖି ହେଉଛି।
ଓକେ, ହଁ, ଓକେ।
ତେଣୁ କଥାଟା ହେଉଛି ସେଥିପାଇଁ କେନ୍ଦ୍ରରେ
ତେଣୁ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯୋଉ ମନ୍ତବ୍ୟ ଆମେ କହିପାରିବା ଏଇଟା କେନ୍ଦ୍ର ପାଇଁ ବା ଏନଡିଏ ପାଇଁ ଆବଶ୍ୟକତା ରହୁଛି।
ଏନଡିଏର ଆବଶ୍ୟକତା ରହୁଛି ବୋଲି ଏଇଟା ଗୋଟେ ସୁଚିନ୍ତିତ ଷ୍ଟ୍ରାଟେଜି କହିପାରିବା, ସୁଚିନ୍ତିତ ଗୋଟେ କ'ଣ ବିଚାରଧାରା କହିପାରିବା।
ଓକେ,
ସେ ହିସାବରେ ସେ ମତ ଦେଇ, ସେ ଖାଲି ଭେଗରେ ମନ୍ତବ୍ୟ ଦେଇନାହାନ୍ତି, ସେ ମନ୍ତବ୍ୟ ବିଜେପି ନ କହିକିରି ତାଙ୍କର ଏନଡିଏ ପାର୍ଟନରଙ୍କ ଜରିଆରେ କହୁଛନ୍ତି।
ବା ଏଇଟା ଗୋଟେ ବାଟ ହେଇପାରେ। ଓକେ, ହଁ,
କିନ୍ତୁ ଅଲ୍ଟିମେଟଲି ନା ବିଜେପି ଚାହିଁବ ଏନଡିଏରେ ବିଜେଡି ରହୁ, ନା ବିଜେଡି ଚାହିଁବ ଏନଡିଏରେ ରହିବା ପାଇଁ, କାରଣ ବିଜେଡିର ଏବେ ଆବଶ୍ୟକତା ନାହିଁ କି ବିଜେପିର ଆବଶ୍ୟକତା ନାହିଁ, କାରଣ ଦି ରାଜ୍ୟ ଦଳ ପରସ୍ପର ମୁହାଁମୁହିଁ ଅବସ୍ଥାରେ ଅଛନ୍ତି।
ଓକେ, ହଁ,
ଏଇଟା ମେଣ୍ଟ ହେଲେ ତ ଏଇଟା ପାର୍ଲାମେଣ୍ଟରେ ମେଣ୍ଟ ହବ, ତାହେଲେ ସବୁ ସିଟ୍ କ'ଣ ବିଜେପି କି ଛାଡ଼ିଦେବ?
ଓକେ,
ସବୁ ଏମଏଲଏ ସିଟ୍ କ'ଣ ବିଜେପି କଣ୍ଟେଷ୍ଟ କରିବନି? ତେଣୁ ଏଇଟା ଅସମ୍ଭବ ବର୍ତ୍ତମାନ ଆଜିର ଦିନରେ ଏଇଟା ଅସମ୍ଭବ।
କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ପାର୍ଲାମେଣ୍ଟ ବେଳେ କ'ଣ ହବ, ବିଧାନସଭା ବେଳେ କ'ଣ ହବ, ମନେ ଥିବ 2009ରେ ବା 2000 ମେଣ୍ଟ ଥିଲା ବିଜେଡି।
ବିଜେଡିର ସବୁବେଳେ ପ୍ରାୟୋରିଟି ରହିଛି ପାର୍ଲାମେଣ୍ଟରେ ପଛେ ସିଟ୍ କମୁ, ଏମଏଲଏ ସଂଖ୍ୟା ନ କମୁ ବିଧାନସଭାରେ।
ହଁ, ନିଶ୍ଚୟ ଭାବରେ। ହଁ,
ତେଣୁ ବିଜେପି ଚାହୁଁଛି ଆମର ବିଧାୟକ ସଂଖ୍ୟା କମୁ କମୁ ଯାଉ ପଛେ ଆମର ଏମପି ଅଧିକ ଆସୁ ଓଡ଼ିଶାରୁ।
ତେଣୁ ହୁଏତ କିଛି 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 କ୍ଷେତ୍ରରେ ହୁଏତ ମେଣ୍ଟ ହେଇପାରେ,
ତେଣୁ ନାଇଁ, ଶୁଣନ୍ତୁ, ମେଣ୍ଟର
କାରଣ ଆପଣ ମନେ ଥିବ 2000ରୁ 2009 ଯେତେବେଳେ ମେଣ୍ଟ ଥିଲା ବିଜେଡି ବିଜେପି ଓଡ଼ିଶାରେ, ଆପଣ ମନେ ଥିବ ମ୍ୟୁନିସିପାଲିଟି ନିର୍ବାଚନରେ କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି ବିଜେପି ସମ୍ପୂର୍ଣ୍ଣ ଭାବରେ ଅଲଗା ଲଢ଼ିଲେ।
ନାଇଁ, ଲୋକାଲ ଇଲେକ୍ସନରେ ମେଣ୍ଟ ହେଲା ନାହିଁ ଏଇଥିପାଇଁ ଅଲଗା, ସେତେବେଳେ ପରିସ୍ଥିତି ଅଲଗା ଥିଲା।
ହଁ, ଶେଷ ମୁହୂର୍ତ୍ତରେ ଅଲଗା ହେଲେ, ସମ୍ପୂର୍ଣ୍ଣ ନିର୍ବାଚନ ଲଢ଼ିଲେ ସମସ୍ତେ ଅଲଗା ହୋଇକି। ତେଣୁ ହୁଏତ ଏବେ ସେଇ ସ୍ଥିତି ପୁଣି ସାମ୍ନାକୁ ଆସିପାରେ।
ନାଇଁ, ଏବେ ଶୁଣନ୍ତୁ, ମୋତେ ଲାଗୁନି କୌଣସି ମତେ ଯେ ବିଜେଡି ବିଜେପିର ବିଧାନସଭା ଲୋକସଭାରେ ମେଣ୍ଟ ହେବାର ସମ୍ଭାବନା ନାହିଁ।
ଓକେ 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 ଓକେ, ମୁଁ ଯିବି ମୋ ସହ ବିଭୂତି ଭୂଷଣ କର ଅଛନ୍ତି।
କେବଳ ଯୋଉଟା ବିଜେଡି କହୁଛି ନୀତିଗତ ଭାବେ ଆମେ ସପୋର୍ଟ କରୁଛୁ ରାଜ୍ୟର ସ୍ୱାର୍ଥ।
ହଁ
ରାଜ୍ୟର ସ୍ୱାର୍ଥ 30ଟା ବିଲ୍ରେ ନଥିଲା। ଏଇ ଯୋଉ 30ଟା ବିଲ୍କୁ ସପୋର୍ଟ କରିକିରି ବିଜେଡି ଆଜି ପର୍ଯ୍ୟନ୍ତ ଆସିଛି, ମାନେ ଯୋଉ କ'ଣ ଓଡ଼ିଶାର ସ୍ୱାର୍ଥ କୋଉଥିରେ ଥିଲା?
ହଁ, ଏ ଓଡ଼ିଶାର ସ୍ୱାର୍ଥ ନଥିଲା।
ଚାଷୀ ଆନ୍ଦୋଳନ ତ ଆପଣ ଚାଷୀଙ୍କ ସପକ୍ଷରେ କହିଲେ, ଯେତେବେଳେ ଚାଷୀ ଆନ୍ଦୋଳନ ହଉଛି ଆପଣ ନୂଆ ନୂଆ ଏଇଟା ପ୍ୟାକେଜ ଘୋଷଣା କରୁଛନ୍ତି, ଚାଷୀଙ୍କୁ ଏଇଆ ଦବୁ ସେୟା ଦବୁ।
ହଁ ହଁ,
ତେଣୁ କଥାଟା ହଉଛି ସାରା ଭାରତରେ ଯେତେବେଳେ ଚାଷୀ ଆନ୍ଦୋଳନ,
ତେଣୁ ଆପଣଙ୍କ ହିସାବରେ ମେଣ୍ଟ ହବାର କୌଣସି ସମ୍ଭାବନା, ଯଦିଓ ଭିତିରି ସମ୍ପର୍କ ହୁଏତ ଥାଇପାରେ, କିନ୍ତୁ ମେଣ୍ଟ ହବାର କୌଣସି ସମ୍ଭାବନା ଏବେ?
ବିଜେଡି ସୁବିଧାଜନକ ସ୍ଥିତିରେ ନିଜକୁ ସବୁବେଳେ ରଖି ଆସିଛି ଏବଂ ରଖି ଆସୁଛି, ଏବଂ କେନ୍ଦ୍ରର ସରକାରକୁ ଶାନ୍ତିରେ, ଆଗରୁ କଂଗ୍ରେସ ଥିଲା ସରକାରକୁ ବି ବିଜେଡି ଶାନ୍ତିରେ ରଖିବାକୁ ଚାହୁଁଥିଲା, ଇନଡାଇରେକ୍ଟଲି ବା ଡାଇରେକ୍ଟଲି ସମର୍ଥନ କରି ଆସୁଥିଲା।
ଓକେ, ହଁ ହଁ,
ଏନଡିଏ ସରକାର ଆସିଲା ପରେ ବି ବିଜେଡି ସମର୍ଥନ କରି ଆସୁଛି।
ଯିବି।
ସେତେବେଳେ ଯୋଉ କଂଗ୍ରେସର ମନ୍ତ୍ରୀମାନେ ଆସିକିରି ବିଜେଡିକି ଏଇଠି ଭୂୟସୀ ପ୍ରଶଂସା କରୁଥିଲେ, ମାନେ ବରିଷ୍ଠ ମନ୍ତ୍ରୀମାନେ, ଏବେ ବି ମନ୍ତ୍ରୀମାନେ କେନ୍ଦ୍ରରୁ ଆସିଲେ ପ୍ରଶଂସା କରୁଛନ୍ତି।
ହଁ ହଁ, ନିଶ୍ଚୟ ଭାବରେ ବିଭୂତି ଭୂଷଣ କର। ବାସ୍ତବରେ ଏବେ ତାହେଲେ ଆମେ କହିବା କି ନାଇଁ ମେଣ୍ଟ ହବାର କୌଣସି ସମ୍ଭାବନା ନାହିଁ, ଯଦିଓ ଗୋଟେ ଏଭଳି ପ୍ରସ୍ତାବ ଆସିଛି ବା ଏକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି, କିନ୍ତୁ ଆଗାମୀ ଦିନରେ ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିବ ନାହିଁ। ଏବଂ ଯେଉଁ କଥା ମୁଁ ଉଦାହରଣ ଦେଉଥିଲି, ଯେତେବେଳେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଥିଲା, ସେମାନେ କିନ୍ତୁ ମ୍ୟୁନିସିପାଲିଟି ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଆମେ ଦେଖିବାକୁ ପାଇଲେ ବିଜେଡି ବିଜେପି ସମ୍ପୂର୍ଣ୍ଣ ଭାବରେ ସବୁ ଅଲଗା ଅଲଗା ନିର୍ବାଚନ ଲଢ଼ିଲେ। ତେଣୁ ଏଥରକ ଯଦି ମେଣ୍ଟ ହୁଏ ଆଗାମୀ ସମୟ, ଯଦି କୁହାଯାଉଛି 2023ରେ ନିର୍ବାଚନ ହେବାର ଅନେକ ସମ୍ଭାବନା ଅଛି, ତେଣୁ ଯେହେତୁ ମଝିରେ ସମୟ ମାତ୍ର କମ୍ ରହିଲା, ତେଣୁ ମେଣ୍ଟ ହେବାର କିଛି ସମ୍ଭାବନା ରହୁଛି ବା କିଛି କିଛି କ୍ଷେତ୍ରରେ ହୁଏତ ମେଣ୍ଟ ହେଇପାରେ କି?
ସୁଦର୍ଶନ ଭାଇ ସେ କଥା ପୁରା ସ୍ପଷ୍ଟ କରିଛନ୍ତି ତାଙ୍କ ବକ୍ତବ୍ୟରେ।
ହଁ ହଁ
ତ ଆମେ ଯଦି ଦେଖିବା ବିଜୁ ଜନତା ଦଳ ତିଆରି ହେବାର କାରଣ କ'ଣ ଏବଂ ଲୋକଙ୍କ ପାଖରେ ତାର ଗ୍ରହଣୀୟତା ବୃଦ୍ଧି ପାଇବାର କାରଣ କ'ଣ, ପ୍ରଥମ କଥା ହେଉଛି ଯେ ଆଞ୍ଚଳିକ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଗୋଟେ ଆଞ୍ଚଳିକ ଦଳ ପାଖରେ ସାରା ଓଡ଼ିଶାବାସୀ ତା ବିଶ୍ୱାସ ପ୍ରକଟ କରିଥିଲେ, ଅଦ୍ୟାବଧି କରି ଆସିଛନ୍ତି।
ହଁ, ଓକେ, ହଁ,
ଏବଂ ସେଇ ଆଞ୍ଚଳିକ ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁ ନେତାଟି ଆମେ ପାଇଥିଲେ ନବୀନ ପଟ୍ଟନାୟକ, ତାଙ୍କର ଗ୍ରହଣୀୟତା ମଧ୍ୟ ଅନୁରୂପ ଭାବରେ ବଢ଼ିଲା ଏବଂ ଲୋକଙ୍କ ପାଖରେ ଗ୍ରହଣୀୟତା ବଢ଼ିଛନ୍ତି।
ବର୍ତ୍ତମାନ ବଢ଼ି ଚାଲିଛି। ହଁ ହଁ
ପରବର୍ତ୍ତୀ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆମେ ଯେତେ ଭୋଟ ଆଗକୁ ଆଗକୁ ହେଇ ଚାଲିଛି, ସବୁ ଭୋଟରେ ସବୁ ନିର୍ବାଚନରେ ଧୀରେ ଧୀରେ ମତଦାତାଙ୍କ ସଂଖ୍ୟା ବଢୁଛି, ବିଜେଡି ପ୍ରତି ଢଳିବା ବଢୁଛି, ଏକଥା ଆମେ ଦେଖୁଛନ୍ତି।
ହଁ ହଁ ହଁ, ଓକେ,
ଆରି ଭିତରେ ଏଭଳି ଏକ ଆଲୋଚନା ବର୍ତ୍ତମାନ ଦେଇଛି। କାରଣ ଦେବାର ମୁଖ୍ୟ କାରଣ ହେଉଛି ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥନ ଏବଂ ପରବର୍ତ୍ତୀ ସମୟରେ ଆଜି ଆଠାୱାଲେ ଆସିକି ଯେଉଁ କଥା କହିଛନ୍ତି, ସେଥିପାଇଁ ଏକ ଖୋରାକ ଯୋଗେଇଛି ଆଲୋଚନା ପାଇଁ।
ହଁ
କିନ୍ତୁ ଯଦି ଆମେ ଦେଖିବା, ଏଠି ପ୍ରକୃତ ପକ୍ଷେ ମୁଖ୍ୟ ବିରୋଧୀ ଦଳର ଭୂମିକାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଅଛନ୍ତି ଏବଂ ସରକାର।
ହଁ, ସରକାରରେ
ଆମେ ଟିକେ ଆଉ ଟିକେ ପଛକୁ ଯିବା, 2009 ମସିହାରେ ବିଜୁ ଜନତା ଦଳ ଯୋଉ ଭାରତୀୟ ଜନତା ପାର୍ଟିରୁ ମେଣ୍ଟ ପ୍ରତ୍ୟାହାର କଲା, କାହିଁକି କଲା?
ହୁଁ କନ୍ଧମାଳ ହୁଁ ଦଙ୍ଗା ହେଲା,
ଜଲେଶପଟା ଆଶ୍ରମରେ କନ୍ଧମାଳରେ ଲକ୍ଷ୍ମଣ ସାହୁଙ୍କର ଯୋଉ ହତ୍ୟା ହେଲା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଆଞ୍ଚଳିକବାଦ ଉପରେ ଆଞ୍ଚଳିକ ପ୍ରସଙ୍ଗ ନେଇକରି ଯୋଉ ଦୃଢ ହେଇଥିଲା ବିଜେଡି, ତାରି ବିରୁଦ୍ଧରେ ଗୋଟେ ଧର୍ମୀୟବାଦକୁ ଲଦି ଦେବା ପାଇଁ ଚେଷ୍ଟା କରାଗଲା। ବିଜୁ ଜନତା ଦଳ ସେଥିରୁ ମୁକ୍ତ ହେବାକୁ ଚାହିଁଲା ଏବଂ ସେଇଠି ବିଭାଜନ ପ୍ରକ୍ରିୟା ହେଲା। ପରବର୍ତ୍ତୀ ସମୟରେ ଯୋଉ କଥା ଆମେ କହୁଥିଲେ ଭୋଟ ବଢି ଚାଲିଛି, ବଢିବା ସ୍ୱାଭାବିକ। 63 ସିଟ୍ ଯେହେତୁ ସେମାନେ ନେଇଥିଲେ, 84 ସିଟ୍ ତାଙ୍କ ପାଇଁ ଥିଲା, ତେଣୁ ଭୋଟର ସଂଖ୍ୟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ କମିବ। ଯେତେବେଳେ 147 ସିଟ୍ ଲଢ଼ିଲେ ସେତେବେଳେ ଭୋଟ ସଂଖ୍ୟା ବଢିବ, ଏଇଟା ସ୍ୱାଭାବିକ ପ୍ରକ୍ରିୟା।
ବଢିବ,
କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତିରେ ବିଜୁ ଜନତା ଦଳ ଅଛି, ଏକାକୀ ନିର୍ବାଚନ ଲଢ଼ିକିରି ଯେଭଳି ଭାବରେ ଗୋଟେ
ସଂଖ୍ୟା ଗରିଷ୍ଠତା,
ଅଭେଦ୍ୟ ସଂଗଠନ ରହିଛି, ଦୃଢ ସଂଗଠନ ରହିଛି ଏବଂ ନବୀନଙ୍କ ଭଳି ଜଣେ ନେତୃତ୍ୱ ଯିଆଙ୍କର ଗ୍ରହଣୀୟତା ଆଉ କିଛି ପ୍ରଶ୍ନବାଚୀ ନାହିଁ ଓଡ଼ିଶାରେ ବର୍ତ୍ତମାନ, ଆଉ ତାକୁ ଚ୍ୟାଲେଞ୍ଜ କଲା ଭଳି କେହି ନାହିଁ, ସେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ଭାବରେ ନିର୍ବାଚନ ପୂର୍ବରୁ ସାମିଲ ହେବେ ମତେ କାହିଁ ପ୍ରଶ୍ନ ଦେଖାଯାଉନି।
ହଁ ହଁ, ଓକେ, ନିଶ୍ଚୟ ଭାବରେ, ନିଶ୍ଚୟ, ହଁ,
କିନ୍ତୁ ଗୋଟେ କଥା, ଯୋଉ କଥା ସୁରଜ ଭାଇ କହୁଥିଲେ, ମୁଁ ମଧ୍ୟ ଏକମତ, ଆପଣ ୟୁପିଏ ସରକାର କଥାକୁ ଆଲୋଚନା କରିପାରିଲେ।
ୟୁପିଏ ସରକାର ସମୟରେ ମଧ୍ୟ ଯେ କେନ୍ଦ୍ରମନ୍ତ୍ରୀମାନେ ଯେତେବେଳେ ଆସୁଥିଲେ ଓଡ଼ିଶା ଗସ୍ତରେ, ସେ ପ୍ରଶଂସା କରୁଥିଲେ ନବୀନ।
ହଁ, ନବୀନ ବାବୁଙ୍କର। ହଁ ହଁ,
ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ସେ ପ୍ରଶଂସା କରୁଛନ୍ତି ଏବଂ ବିଭିନ୍ନ ବିଭାଗରେ କେନ୍ଦ୍ର ତରଫରୁ ମଧ୍ୟ ପୁରସ୍କୃତ କରାଯାଉଛି, ଯାହାକୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ଦେଖ ଆମେ ଅମୁକ ବିଭାଗରେ ପୁରସ୍କୃତ ହେଲୁ କେନ୍ଦ୍ର ସରକାରଙ୍କ ଦ୍ୱାରା, ଏ କଥା ତ କୁହାଯାଉଛି।
ହୁଁ ହୁଁ, ନିଶ୍ଚୟ। ହଁ,
ତେଣୁ ସଂଗଠନକୁ ଏଭଳି ଭାବରେ ଦୃଢ଼ କରାଯାଇଛି, ଲୋକଙ୍କ ପାଖରେ ଏଭଳି ନବୀନ ବାବୁଙ୍କର ବିଶ୍ୱାସନୀୟତା, ଗ୍ରହଣୀୟତା ବଢ଼ିଯାଇଛି।
କିନ୍ତୁ ଆଉ ଗୋଟେ କଥା, ଯୋଉ କଥା କହିଲେ ସୁଦର୍ଶନ ଛୋଟରାୟ କି ହୁଏତ ଏନଡିଏ ଏଇଟା ତାଙ୍କର ଅଂଶୀଦାର ଦଳ ଦ୍ୱାରା ହୁଏତ କୁହାଇଥାଇପାରେ ବା ଏମିତି ଗୋଟେ ପ୍ରସଙ୍ଗ ସାମ୍ନାକୁ ଆଣିଥାଇପାରେ ହୁଏତ।
ମୁଁ ସେଥିରେ ଏକମତ ହେଇପାରୁନାହିଁ। ଯଦି ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ ନବୀନ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କଥାବାର୍ତ୍ତା ହେଇଛନ୍ତି, ନିଜେ ବ୍ୟକ୍ତିଗତ ଭାବେ ଭେଟି କଥା ହେଇଛନ୍ତି, ଟେଲିଫୋନ ମାଧ୍ୟମରେ ମଧ୍ୟ କଥା ହେଉଛନ୍ତି।
ହଁ ହଁ ହଁ,
ବିଭିନ୍ନ ସମୟରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ 2 ମାସ 3 ମାସରେ ଅନ୍ତରାଳରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯାଇ ଦିଲ୍ଲୀରେ ଭେଟୁଛନ୍ତି।
ହୁଁ
ତେଣୁ ପ୍ରଧାନମନ୍ତ୍ରୀ ସିଧାସଳଖ ପ୍ରସ୍ତାବ ଦେଇପାରନ୍ତି, ଏ କଥା ଦେଉନାହାନ୍ତି।
ହୁଁ
ଆମେ ଏ କଥା ସ୍ପେକୁଲେଟ୍ କରିବାର କାରଣ ହେଉଛି ବିଜୁ ଜନତା ଦଳର ଅଭୂତପୂର୍ବ ନୀରବତା, କେନ୍ଦ୍ର ଅବହେଳା ବିରୁଦ୍ଧରେ, ସ୍ୱତନ୍ତ୍ର ମାନ୍ୟତା ରାଜ୍ୟ କଥା ଯୋଉ ପ୍ରସଙ୍ଗ ଉଠୁଥିଲା ସିଏ ମଧ୍ୟ ନରମି ଯିବା କଥା ନେଇକିରି, ଏବଂ ଯୋଉଭଳି ଭାବରେ ଅହେତୁକ ଦରଦାମ ବୃଦ୍ଧି ପାଇଛି, ଯୋଉ ପ୍ରତିକ୍ରିୟା ବିଭିନ୍ନ ରାଜ୍ୟରେ ପ୍ରକାଶ ପାଉଛି, ଯେତେବେଳେ ମମତା ବାନାର୍ଜୀ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ଯେତେବେଳେ ସେଠି ଆପଣଙ୍କର ଶିବସେନାର ପ୍ରମୁଖ ଯେତେବେଳେ ଉଦ୍ଧବ ଠାକରେ ସିଏ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଥିଲେ କେନ୍ଦ୍ର ବିରୁଦ୍ଧରେ, ସେତେବେଳେ ଓଡ଼ିଶା ସରକାରଙ୍କର ନମ୍ରତା, ଯୋଉ ନମ୍ର ଭାବ ରହିଛି କେନ୍ଦ୍ର ପ୍ରତି, ସିଏ ହିଁ ଗୋଟେ ଅବିଶ୍ୱାସର ବାତାବରଣ ତିଆରି କରୁଛି।
ହୁଁ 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 ହୁଁ, ହଁ
ହୁଏତ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏକାଠି ହେଇପାରନ୍ତି କି, ନିର୍ବାଚନ ପୂର୍ବରୁ ଏକ ସମୀକରଣ ହେଇପାରେ କି, ମିଶି ପାରନ୍ତି, ଏଭଳି ଏକ ସନ୍ଦେହ ସୃଷ୍ଟି କରୁଛି।
ହଁ ହଁ
କିନ୍ତୁ ଯଦି ସାଙ୍ଗଠନିକ ଦୃଢ଼ତାକୁ ଦେଖିବା, ନବୀନଙ୍କର ଯୋଉ ପ୍ରକାର ପୋଜିସନିଂ ଅଛି ବର୍ତ୍ତମାନ ରାଜନୀତି କ୍ଷେତ୍ରରେ, ତାକୁ ଆଲୋଚନା କରିବା, ତାହେଲେ କୋଉଠି ମଧ୍ୟ ଦେଖାଯାଉ ନାହିଁ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ଏକାଠି ହେଇକି ନିର୍ବାଚନ ପୂର୍ବରୁ ଗୋଟେ ସମୀକରଣ ତିଆରି ହେବ।
ହଁ,
ନିର୍ବାଚନ ପରେ କ'ଣ ହବ ହେଇପାରେ, କିନ୍ତୁ ନିର୍ବାଚନ ପୂର୍ବରୁ ଏଭଳି ଏକ ସମୀକରଣର ମୁଁ ଭାବୁଛି ଆମେ ଯୋଉ ସ୍ପେକୁଲେଟ୍ କରୁଛେ ଇଏ।
ଜିନେଶ ଦାସ, ଯୋଉଟା କହୁଛନ୍ତି ବରି ସାମ୍ବାଦିକ କି ସେଭଳି କିଛି ହବାର ନାହିଁ।
ନାଇଁ, ସେଟା ଯେଉଁଟା କହିଲେ ସେଟା ବହୁତ ପରିମାଣରେ ବର୍ତ୍ତମାନ ମୁଁ କହିଲି ନା, ଆପଣ କାହିଁ କରିବେ?
ହୁଁ
ବର୍ତ୍ତମାନ ଯେଉଁଟା ତ ଅଘୋଷିତ ମେଣ୍ଟ ଚାଲିଛି, ଏଇଟା ତ ଭାରତବର୍ଷ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି।
ହୁଁ
ଯେଉଁ କଥା ଅଠାବଲେ କହିଲେ କ'ଣ ଭୁଲ କଥା କହିଲେ? ସମସ୍ତେ ଦେଖୁଛନ୍ତି। ସବୁ ବିଲ୍କୁ ତ ଆପଣ ସମର୍ଥନ ଦେବେ, ବିଜୁ ଭାରତୀୟ ଜନତା ପାର୍ଟିର ସାଂସଦକୁ ବିଜୁ ଜନତା ଦଳ ସୁପ୍ରିମୋ ଦେବେ, ସେ ବି ପୁଣି ରାଜ୍ୟ ସେ ଯିବେ କେନ୍ଦ୍ରମନ୍ତ୍ରୀ ହେବେ, ବଳିଷ୍ଠ ମନ୍ତ୍ରୀ ହେଲେ, ଯାହାକୁ ଦେଲେ ସେ ବଳିଷ୍ଠ ମନ୍ତ୍ରୀ ହେଲେ।
ହୁଁ
ତେଣୁ ସବୁ ପ୍ରକାର ସେ ବି ନୀରବ ଦେଖିବେ, ସେ ବି କେଉଁ ଜିନିଷରେ ବିଜୁ ଜନତା ଦଳ କଥା ଆସିଲେ ସେ ବି ନୀରବ।
ହୁଁ,
ତେଣୁ ବହୁ ଜିନିଷରେ କେଉଁଠି ନା କେଉଁଠି ଏଇ ଯେଉଁ ସାଲିସଟା ଚାଲିଛି, ଅଘୋଷିତ ମେଣ୍ଟ ଏଇଟା ଚାଲିଛି।
ଓକେ
ଆଉ ସେମାନେ କାହିଁକି ଏଇଟା କରିବେ ନାହିଁ? କାହିଁକିନା ଗୋଟେ ମାତ୍ର ମୋଟ ଦୁଇଟା ଦଳର କଂଗ୍ରେସକୁ ମୁକ୍ତ, ଯେଉଁ କଥା କହିଲେ ଆମର ପ୍ରବକ୍ତା କହୁଥିଲେ ବିଜୁ ଜନତା, ସେ କଂଗ୍ରେସ ମୁକ୍ତ, ଯେଉଁଟା ବିଜୁ ବିଜେପିର ଲକ୍ଷ୍ୟ, ସେଇଟା ଏଠି ବିଜୁ ଜନତା ଦଳ କାମ କରୁଛି ତାକୁ।
ଓକେ
ତେଣୁ ସେମାନେ ଜାଣିଛନ୍ତି କେଉଁଠି ନା କେଉଁଠି କଂଗ୍ରେସ ଯେଉଁଦିନ ଆସିବ, କଂଗ୍ରେସକୁ ଯଦି ଆମେ ଏମିତି ଅଲଗା ଅଲଗା କରିକି ଲୋକ ଭିତରେ ରଖିବା, କାଳେ ଲୋକ ପଳେଇବେ ବିରୋଧୀ ଦଳ ହିସାବରେ କଂଗ୍ରେସ ପାଖକୁ ପଳେଇବେ, ତାହେଲେ କଂଗ୍ରେସ ଯେତେବେଳେ ଆସିବ ତାହେଲେ ନା ବିଜୁ ଜନତା ଦଳ ରହିବ ନା ଭାରତୀୟ ଜନତା ପାର୍ଟି ରହିବ, ଉଭୟଙ୍କୁ ପ୍ରକୃତ ସ୍ଥାନ କଂଗ୍ରେସ ହିଁ ଦେଖେଇବ।
ଓକେ।
ତେଣୁ ସେଇଟା ସେ ଆଗ ପାଇଁ ସେମାନେ ସେଇଟା ସେ ଅଭିନୟ କରିବେ। କିନ୍ତୁ ଏଇଟା ବର୍ତ୍ତମାନ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବର୍ତ୍ତମାନ ସେ କଥା ସମସ୍ତେ ଘର ଘର ଓଡ଼ିଶାରେ ଆଲୋଚନା ହେଉଛି, ସମସ୍ତେ ଜାଣି ସାରିଲେଣି ଯେ ୟାଙ୍କ ଅଭିନୟ ଆଉ ଚଳିବ ନାହିଁ, ଲୋକ ନିଶ୍ଚୟ କଂଗ୍ରେସ।
ସ୍ୱାଗତିକା ମହାନ୍ତି, ଭାବୁଛନ୍ତି ନାଇଁ ଏ କେବଳ ଚର୍ଚ୍ଚାରେ ରହିଯିବ, ତେଣୁ ଆଉ ଏଭଳି କିଛି ମେଣ୍ଟ ଆମେ ଆଗାମୀ ଦିନରେ ଦେଖିବା ନାହିଁ, ଯାହା ହବ କେବଳ ଚର୍ଚ୍ଚାରେ ହିଁ ଏମିତି ରହୁଥିବ ସବୁବେଳେ?
ଦେଖନ୍ତୁ, ମୁଁ ଯେମିତି ଫର୍ଷ୍ଟ ୱିକ୍ କହିଛି କି ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ନିଜର ଗୋଟେ ସ୍ୱତନ୍ତ୍ରତା ବଜାୟ ରଖିଛି।
ହଁ,
ଯେମିତି ଭୋଟ ପରସେଣ୍ଟେଜ ଆମର ବଢି ବଢି ଚାଲିଛି କଣ୍ଟିନ୍ୟୁଅସ୍ ବେସିସରେ, ସେମିତି ବି ବଢି ବଢି ଚାଲିବ।
ଓକେ,
ଆମେ ୟାକୁ ଆହୁରି ଷ୍ଟ୍ରଙ୍ଗ କରି କରି ଯିବୁ। ଆମ ସଂଗଠନ ଯେହେତୁ ସୁଦୃଢ଼ ଅଛି, ଆମ ନେତୃତ୍ୱ ଉପରେ ଓଡ଼ିଶାବାସୀଙ୍କ ଭରସା ଅଛି, ସେମାନେ ଯୋଉ ଭରସା ଦେଖାଉଛନ୍ତି ତାର ରିଟର୍ଣ୍ଣ ଫଳ ବି ସେମାନେ ପାଉଛନ୍ତି।
ହୁଁ,
ତ ବିଜୁ ଜନତା ଦଳ କ୍ରମାଗତ ଭାବରେ ଆଗକୁ ଆହୁରି ବଢି ବଢି ଯିବ, ଆହୁରି ସକ୍ସେସଫୁଲ ହବ। ତ ମତେ କାହିଁ ଲାଗୁନି ଏଇ ଜିନିଷ ଉପରେ କି କୌଣସି ପ୍ରକାର ମେଣ୍ଟ ହବ।
ହୁଏତ ଚର୍ଚ୍ଚା ଏଭଳି ଜାରି ରହିପାରେ ସବୁବେଳ ପାଇଁ।
ଏଇଟା କେବଳ ଚର୍ଚ୍ଚା ଆଲୋଚନାରେ ସୀମିତ ରହିବ, ଏମିତି କିଛି ମେଣ୍ଟ ହେବାର ସମ୍ଭାବନା ନାହିଁ।
ଦେଖି ଆଗାମୀ ଦିନରେ ଏ ଦିଗ କେଉଁ ଆଡ଼େ ଯାଉଛି ନିଶ୍ଚୟ ନଜର ରହିବ। ସମସ୍ତଙ୍କୁ ଧନ୍ୟବାଦ ଦେବି ସ୍ୱାଗତିକା ମହାନ୍ତି, ଧନ୍ୟବାଦ ଦେବି ଜିନେଶ ଦାସ, ଧନ୍ୟବାଦ ଦେବି ବିଭୂତି ଶଙ୍କର, ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ କଥା ଆମେ ଆଲୋଚନା କରୁଛୁ, ଯଦିଓ ମେଣ୍ଟ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଆଗାମୀ ଦିନରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ କି ନିର୍ବାଚନ ପୂର୍ବରୁ ଏ ମେଣ୍ଟ ନେଇ ଯେଉଁ ଚାଲିଛି ଚର୍ଚ୍ଚା ତାହା କେଉଁ ଦିଗକୁ ଯାଉଛି ନା ଏହା କେବଳ ଚର୍ଚ୍ଚାରେ ହିଁ ରହିଯାଉଛି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।